ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଅଧ୍ୟାୟରେ ଯେଉଁ ଦୁଇ ଜଣଙ୍କ ମନକୁ ଆମେ ଯୋଡ଼ିବା, ସେମାନଙ୍କୁ ପଚାରିବା, ସେମାନଙ୍କଠୁ ଜାଣିବା ଯେ କ'ଣ ହେଇଛି, କାହିଁକି ସେମାନେ ଏଇ ଜାଗାରେ ଆସି ପହଞ୍ଚିଛନ୍ତି, ଯଦୁମଣି ପାତ୍ର ଆଉ ସୋନି ପାତ୍ର। ତେବେ ସେମାନଙ୍କ ପାଖକୁ ଯିବା ଆଗରୁ ସେମାନଙ୍କ ଉପରେ ଗୋଟେ ଆମେ ଅଡ଼ିଓ ଭିଜୁଆଲଟା ତିଆରି କରିଛେ, ସେଇଟା ଆଗ ଦେଖିବା।
ସୁନି ପାତ୍ର, ବାପା ଗୋପାଳ ମୁଣ୍ଡା, ଘର ଗବସାହି, ଜିଲ୍ଲା ଭଦ୍ରକ। ଯଦୁମଣି ପାତ୍ର, ବାପା ମାର୍କଣ୍ଡ ପାତ୍ର, ଘର ଗବସାହି, ଜିଲ୍ଲା ଭଦ୍ରକ। ଲୁଚାଛପା ପ୍ରେମ ବିବାହ କରିଥିଲେ ଯଦୁମଣି ଓ ସୁନି। ହେଲେ ମାତ୍ର କେଇ ବର୍ଷ ଏକାଠି ରହିଲା ପରେ ଦୁହିଁଙ୍କ ପ୍ରେମ କାହାଣୀରେ ଯେମିତି ଲାଗିଯାଏ ଗ୍ରହଣ। ସାଙ୍ଗ ମେଳରେ ସ୍ୱାମୀଙ୍କ ନିଶା ସେବନ ଏବଂ ବିଳମ୍ବରେ ଘରକୁ ଆସିବା ନେଇ ସ୍ତ୍ରୀଙ୍କର ବଡ଼ ଅଭିଯୋଗ। ତା ସହିତ ଅନ୍ୟ ମହିଳାଙ୍କ ସହ ସମ୍ପର୍କକୁ ନେଇ ସନ୍ଦେହ ଘେରରେ ସ୍ୱାମୀ। ସେପଟେ ସ୍ତ୍ରୀ ସୁନି ନିଜ ଶାଶୁ ଶ୍ୱଶୁରଙ୍କୁ ଅଣଦେଖା କରୁଥିବା ସ୍ୱାମୀଙ୍କ ପାଲଟା ଅଭିଯୋଗ। ତାକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ବିଶ୍ୱାସର ଘୋର ଅଭାବ ଯୋଗୁଁ ଯଦୁ ଓ ସୁନିଙ୍କ ସୁନା ସଂସାର ଯେମିତି ଚୂନା ହେବାକୁ ବସିଛି। ତାକୁ ନେଇ ନିଜର ଦୁଇ ପିଲାଙ୍କ ସହ ପ୍ରାୟ 2 ବର୍ଷ ହେବ ବାପଘରେ ରହୁଛନ୍ତି ସୁନି। ତେବେ ଏମିତି ପରିସ୍ଥିତିରେ ପୁଣି ଯୋଡ଼ି ହେବ କି ସୁନି ଓ ଯଦୁମଣିଙ୍କ ଉଜୁଡ଼ା ସଂସାର? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ଯଦୁମଣି,
ସାର୍।
କ'ଣ ହେଇଛି? ଅସୁବିଧା କ'ଣ ହେଲା?
ଅସୁବିଧା ସାର୍, ସେ 2 ବର୍ଷ ହେଲାଣି ଆସୁନାହାନ୍ତି ଘର, ତାଙ୍କ ଘର ରହୁଛନ୍ତି ଆଉ।
ପଳେଇଲେ କାହିଁକି?
ପଳେଇଲେ ମୋତେ ସନ୍ଦେହ କରୁଛନ୍ତି, କହୁଛନ୍ତି ତୁ ଝିଅ ସହିତ କଥା ହେଉଛୁ, ଭଲ ମନ୍ଦ କରୁଛୁ, ଏଇଟା ସବୁ କହୁଛନ୍ତି ଆଉ।
କାହିଁ କଥା ହେଉଛନ୍ତି?
ଆଜ୍ଞା, ମୁଁ କଥା ହେଉନି, ମିଛ କଥା ସାର୍।
ଖାଲି ଝିଅ ନା ଆଉ କ'ଣ ଅସୁବିଧା?
ନା, ସେଇ ଗୋଟେ ଜିନିଷ ଆଉ।
ସେ ଗୋଟେ କ'ଣ ମାନେ ଦେଖିଥିବେ, ଶୁଣିଥିବେ।
ମନରେ ସେ ସନ୍ଦେହ ରଖିଲେ କ'ଣ, ମୁଁ ତ ଭଲ ଅଛି ନା, ମୁଁ ତ ଠିକ୍ ସେ ରହିଛି ନା।
ସିଏ କେବେ ଦେଖିନାହାନ୍ତି ତମକୁ ଝିଅ ସହିତ କଥା?
ନା ନା।
ଆଉ କେମିତି ଜାଣିଲେ?
ଖାଲି ସନ୍ଦେହ, ମୁଁ ସାଙ୍ଗସାଥିରେ କଥାବାର୍ତ୍ତା ହେଲେ ଯାହା କଲେ ସେ ସବୁ ସନ୍ଦେହ ରହିବ।
ସୋନି, ଏ ଯାହା କହୁଛନ୍ତି କ'ଣ ସତ କଥା?
ନାଇଁ ସାର୍।
ଆଉ କ'ଣ ହେଇଛି?
ମିଛ କହୁଛନ୍ତି।
କ'ଣ କଥାଟା କ'ଣ ଆକ୍ଚୁଆଲି?
2 ବର୍ଷ ହେଲାଣି ମୋ ବାପ ଘରେ ଆସିକି ରହିଛି।
କାହିଁକି ରହିଲ?
ମୁଁ ତାଙ୍କୁ ଦେଖିଲି ଗୋଟେ ଝିଅ ସହିତ ବଜାର ମାର୍କେଟରେ ବୁଲୁଥିଲେ। ମାର୍କେଟ ସଉଦା କରିବାକୁ ଯାଇଥିଲୁ, ମାର୍କେଟରେ ବୁଲୁଥିଲେ, ସେଇ ବୁଲିବା ଟାଇମରେ ଦେଖିଥିଲି ତାଙ୍କୁ।
ଗୋଟିଏ ଥର ଦେଖିଛ?
ନା, 2-3 ଥର ଦେଖିଛି।
ସେଇ ଗୋଟିଏ ଝିଅକୁ 2-3 ଥର ଦେଖିଛ ନା ଆଉ ଅନ୍ୟ ଝିଅ ସହିତ?
ଅନ୍ୟ ଝିଅ ସହିତ ବି ବହୁତ ଥର ବୁଲାବୁଲି କରିଛନ୍ତି।
ଆଚ୍ଛା।
ରାତି 12ଟା 1 ବେଳକୁ ଆସିବେ।
ଆଚ୍ଛା।
ଆଉ ଡାକିଲେ, ଫୋନ କରି ଡାକିଲେ ଆସିବେନି, କହିବେ ତମେ ଖାଇକି ଶୋଇଯାଅ।
ସେ ଝିଅ ତାଙ୍କ ସାଙ୍ଗ ହେଇଥାଇ ପାରନ୍ତି ବା ତାଙ୍କର ସମ୍ପର୍କୀୟ କିଏ ହେଇଥାଇ ପାରନ୍ତି, ନାହିଁ ସେମିତି ନାହିଁ?
ସାଙ୍ଗ ହେଇଥିଲେ ସାର୍ ଏତେ ଯାଏଁ ରହିଥିବେ ରାତି 12ଟା 1 ଯାଏଁ?
ଯେ 12ଟା ଯାକେ ସେଇ ଝିଅ ପାଖରେ ଥିଲେ ବୋଲି କେମିତି ଜାଣିଲ? ପ୍ରମାଣ ଅଛି କିଛି?
ମୁଁ ଫୋନ କଲେ ସେମାନେ ଫୋନ ଉଠେଇବେ, ସେଇ ଝିଅଟା ଫୋନ ଉଠେଇବ।
ରାତି 12ଟା ବେଳେ?
ରାତି 12ଟା। ମୁଁ ଯେତେବେଳେ ଫୋନ୍ କରିମି, କହିବ ସେମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆଉ ତମେ ଘଣ୍ଟେ ଛାଡ଼ିକି ଫୋନ୍ କର।
ରାଜଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଯେତେବେଳେ କାଉନସିଲିଂ କଲେ, କ'ଣ ଜାଣିଲେ, କ'ଣ ହେଇଛି ସେମାନଙ୍କ ଭିତରେ?
ତାଙ୍କର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ବାହାଘର ପରେ ତାଙ୍କର ସେମିତି କେମିତି ଯେଉଁ ଭଲ ପାଇକି ବାହା ହେଇଥିଲେ, ଯେହେତୁ କିଛି ଯୌତୁକ ଡିମାଣ୍ଡ ପତ୍ର ସେସବୁ କିଛି ଦେଇନଥିଲେ। ତା ଭିତରେ କ'ଣ ହେଲା ନା ଯେ ବାହାଘର ହେଇଗଲା। ବାହାଘର ଭିତରେ ସିଏ 2-4 ମାସ ଭଲରେ ରହିଲେ। 4 ମାସ ପରେ ସେ ଗର୍ଭବତୀ ହେଲେ। ଯେଉଁ ଗର୍ଭବତୀ ହେଲେ, ସେ ଟାଇମ୍ରେ କ'ଣ ହେଲା, ତାଙ୍କ ସ୍ୱାମୀଙ୍କର ମାନେ ସବୁ ଚାଲିଚଳନ ସବୁ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମିନ୍ସ କ'ଣ, ସେଇଠି ଘର ବାହାରେ ରାତି ରାତି ସାରା ଫୋନ୍ରେ ଗପିବା। ଅଚାନକ ତାଙ୍କ ହଜବେଣ୍ଡଙ୍କର ଘରକୁ ଆସିବା ବି ରାତିରେ ବନ୍ଦ ହେଇଗଲା। ସେ ଅନ୍ୟାନ୍ୟ ଝିଅଙ୍କ ସହିତ ରହିଲେ କି କ'ଣ, ସେ ତା ସ୍ତ୍ରୀ କହିବା କଥା। ତା ଭିତରେ କ'ଣ ହେଲା ନା ସିଏ ପ୍ରେଗନେଣ୍ଟ ହେଇଥିଲେ, ଯେଉଁ ତାଙ୍କର ପିଲା ଜନ୍ମ ହେଲା। ଶାଶୁ କହିବା କଥା ସେ ଛୁଆ ମୋ ପୁଅର ନୁହେଁ। ଆଉ ସେଇ ଜିନିଷକୁ ନେଇ ତାଙ୍କ ଘରେ ଡିଷ୍ଟର୍ବାନ୍ସ ଚାଲିଲା। ଚାଲିବା ଭିତରେ ତାପରେ ବି ସେକେଣ୍ଡ ସନ୍ତାନ ହେଲା। ସିଏ ବି ତାଙ୍କ ମା କହିଲେ ମୋ ପୁଅ ତ ବାହାରେ ରହୁଛି, ଛୁଆ କାହାର? ତା ଭିତରେ ତାଙ୍କ ପାରିବାରିକ ନଣନ୍ଦ ଫଣନ୍ଦ ସବୁ ପଶିଛନ୍ତି ସେ ମ୍ୟାଟରରେ। କିଛି ଦିନ ତାପରେ ଝଗଡ଼ା ମଗଡ଼ା ହେଲା। ତାଙ୍କ ବାପଘରୁ କିଛି ଲୋକ ଆସିକି ବସା, ସମସ୍ତେ ମଧ୍ୟସ୍ଥି ବସିକି ଫାଇନାଲ୍ ହେଲା ଯେ ସିଏ ଆଉ ସେମିତି ଭୁଲ କରିବେନି, ଯାହା ଝିଅ ଚକର ଯାହା ବି ଅଛି ସେ, କାହିଁକିନା ସେ ଝିଅ ପାଖରେ ରହୁଥିଲା ଭିତରେ ଫୋନ୍ ସେ ଝିଅ ବି ଉଠେଇଛି, ତ ସ୍ପଷ୍ଟ ହେଇଗଲା ଯେ ସେ ଝିଅ ସହିତ ଅଛନ୍ତି ବୋଲି। ତ ସେ ମନା କଲେ, ମୁଁ ଆଉ ଏମିତି ଭୁଲ କରିବିନି, ଯାହା ହେଇଯାଇଛି ସେ ଥରେ ସରିଲା। କିନ୍ତୁ ପୁଣି କିଛି ଦିନ ପରେ ପୁଣି ଆଉ ଗୋଟେ ଝିଅ, ପୁଣି କିଛି ଦିନ ପରେ ପୁଣି ଆଉ ଗୋଟେ ଝିଅ, ଯେଉଁ ଭଲ ପାଇବା ତାଙ୍କର ଚାଲିଲା। ତା ଭିତରେ ସବୁବେଳେ ଗଣ୍ଡଗୋଳ ହେଲା। ସିଏ ବି କେଉଁ ଝିଅ ସହିତ ଥିଲେ ସମ୍ପର୍କରେ, ସିଏ ତାଙ୍କୁ ଶିଖେଇଲେ ସେ ଝିଅ ଯେ ତୁ ମାରପିଟ କରେ ଆଉ ଖାଇବାକୁ ନଦେଲେ ତ ସ୍ତ୍ରୀ ଅଟୋମେଟିକ୍ ପଳେଇବ।
ପଳେଇବ, ଆଚ୍ଛା।
କିନ୍ତୁ ସିଏ ସେଇ ଜିନିଷଟା ଯେତେବେଳେ ରେଗୁଲାର ଟର୍ଚର କଲେ ତାଙ୍କୁ, ସେ ବାଧ୍ୟ ହେଇକି ପଳେଇଲେ।
ଯଦୁମଣି।
ଆଜ୍ଞା।
ତମେ ପୁରା
ନା ସାର୍, ମୁଁ ସେମିତିଆ ସେମିତିଆ ମୁଁ ଭୁଲ କରେନି ସେ।
ରଙ୍ଗୀନ ମିଜାଜରେ ଅଛ ବୋଧେ, ଆଉ କ'ଣ? ଆଚ୍ଛା, ଯଦି କିଛି କରିନ ବୋଲି କହିଲ, ଆଗ କୁହାଯାଇଥିଲା କି କୌଣସି ଝିଅ ସହିତ ଆଉ ସମ୍ପର୍କ ରଖିବନି ତମେ?
ନା, ଏବେ ସମ୍ପର୍କ ନାହିଁ, କିଛି ନାହିଁ, ଫୋନ୍ ଫାନ୍ କିଛି ନାହିଁ, ସେ ଭଲ।
ଯେତେବେଳେ ସିଏ ଫୋନ୍ କରୁଥିଲେ, ଝିଅଟେ ଫୋନ୍ ଉଠାଉଥିଲା ରାତି 12ଟା ବେଳେ ବି?
ଏ ଟୋଟାଲି ମିଛ ଅଛି।
ତମେ ଥାଅ କୋଉଠି ରାତି 12ଟା ବେଳେ?
ଛକରେ, ଆମ ମାନେ ବଜାର ଉପରେ ଘର।
କୋଉ ଛକ ରାତି 12ଟା ବେଳେ ଖୋଲା ଥାଏ?
ଆମ ମାନେ ସାଙ୍ଗସାଥିରେ ଆମେ ବସୁ ସବୁ ଛକ ଆଡ।
କାହିଁକି? ଘର ଅଛି, ସ୍ୱାମୀ ତମ ସ୍ତ୍ରୀ ଅଛନ୍ତି, ତମେ ରାତି 12ଟା ବେଳେ ଛକରେ ବସିବ କାହିଁକି?
ସବୁଦିନ ସେମିତି ନୁହେଁ, କୋଉଦିନ 9ଟା 10ଟା ଏଇଭଳିଆ ବସିକି ତାସ ଫାସ ଖେଳ, ନହେଲେ କାମ ଥିଲେ କାମରୁ ଆସିବା ପାଇଁ ଲେଟ୍ ହେଇଯାଏ, ଏଇସବୁ ପ୍ରୋବ୍ଲେମ୍। ଆଉ
ଯଦୁମଣି ପାତ୍ରଙ୍କର ଭଉଣୀ ଅଛନ୍ତି ପାର୍ବତୀ ପାତ୍ର। ଯେତେବେଳେ ବାହାଘର ହେଇଥିଲା ସେମାନଙ୍କର, ସେମାନେ କ'ଣ ଭଲ ପାଇକି ବାହା ହେଇଥିଲେ?
ଭଲ ପାଇକି ଛକରେ ତାଙ୍କର ଭେଟ ଭାଟ ସବୁବେଳେ ହେଇକି ବାହା ହେଲେ ଆଉ।
ଆପଣଙ୍କର ବାପା ମାଙ୍କର ସମ୍ମତି ଥିଲା ଏଇ ବାହାଘରରେ?
ନା ସାର୍।
ତ ସେଇଟା ଗୋଟେ କାରଣ କି ବାପା ମା ଆକୁ ମାନେ ତାଙ୍କୁ ସୋନିଙ୍କୁ ଗ୍ରହଣ ନ କରିବା ମାନସିକ ଭାବରେ?
ନା ସାର୍, ସିଏ ହଉଛି ଟିକେ ଲେଟ୍ ହେଲେ ବି ସିଏ କହିବ। ଇଏ ହଉଛି କାମ ଦାମ ଲୋକ, କେତେବେଳେ ରାତି 12ଟା ହେଇଯିବ।
କୋଉ କାମ ସେ କରନ୍ତି ରାତି 12ଟା ପର୍ଯ୍ୟନ୍ତ?
ମୂଲିଆ ମଜୁରୀ କାମ କରନ୍ତି। ଆଉ
କୋଉ ମୂଲିଆ ମଜୁରୀ କାମ ରାତି 12ଟା ପର୍ଯ୍ୟନ୍ତ ସକାଳୁ ଚାଲେ?
ପଇସା ଧର କେତେ ଲେଟ୍ ହେଇଯିବ।
ଆପଣ ଦେଖିଛନ୍ତି କୋଉ ମୂଲିଆ ମଜୁରୀ ରାତି 12ଟା ପର୍ଯ୍ୟନ୍ତ କାମ କରିବ?
ଆମର ତ ଏଇ ଗରିବ ଲୋକ।
ଯୋଉଠି ମେସିନ୍ ଫେସିନ୍ ଖରାପ ହେଇଯିବ, ସେଇଠି ଲେଟ୍ ଟିକେ ହୁଏ।
ତମେ ତ କହୁଛ ଛକରେ ବସ ବୋଲି, ଏଇନା କହୁଛ ମେସିନ୍ ଲେଟ୍ ହଉଛି।
ନା, ଯୋଉ କାମ ଯାଉଛି, ଯୋଉଦିନ କାମ ଯାଉଛି, ସେ ପାଣି ଟାଣି କାମ ହେଉଛି, ମେସିନ୍ ଚଲେଇବା ପାଇଁ ଆମେ ଯାଉଛୁ। କୋଉଦିନ ମେସିନ୍ ଖରାପ ହେଇଯିବ, ସେଇଦିନ ଘଣ୍ଟେ 2 ଘଣ୍ଟା ଅପରେଟର ଗଲେ ଯାଇକି ବନା ହବ।
ବୁଝିହେଲା। ତମେ ଏବେ ନିଜ ମୁହଁରେ ହିଁ ମାନିଛ, ମୁଁ ସାଙ୍ଗସାଥି ସହିତ ଛକରେ ରାତି 9ଟା 10ଟା 12ଟା।
ଯୋଉଦିନ କାମ ନଥିବ, ଯୋଉଦିନ କାମ ନଥିବ, ସେଦିନ ମୁଁ ବସେ ଛକରେ।
ତେଣୁ ଆପଣ ଭଉଣୀ ହେଇଛନ୍ତି, ଆପଣ ବି ଜଣେ ନାରୀ ସ୍ତ୍ରୀ।
ଆଜ୍ଞା।
ଆପଣ ଭାଇଙ୍କୁ ଅନ୍ଧ ଭଳିଆ ସପୋର୍ଟ କରିବାଟା ଠିକ ନୁହେଁ।
ନା ସାର୍, ଅନ୍ଧ ଭଳିଆ ନୁହେଁ, ମୋ ଭାଉଜର ହିଁ ଭୁଲ ରହୁଛି। ଆମେ ଯେତେ ବୁଝେଇଲେ ବି ସେ ବାପ ଘରେ ରହିବା କ'ଣ ଦରକାର? ବାପ ଘରେ ରହିଲେ ନିହାତି ବାଣଗା ହେବେ ଭାଇ, ନା ହେବେନି?
ବାପ ଘରେ ସେ କାହିଁକି ଯାଇକି ରହିଲେ ସେଟା ସେଇଟା କାରଣ ନୁହେଁ ସେଇଟା କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଆପଣ?
ସେ ଟିକେ ଟିକେ କଥାରେ ଆଜ୍ଞା। ଟିକେ ଟିକେ କଥାରେ ପଳେଇବେ, ଝିଅ ସାଙ୍ଗେ କଥା ହଉଛି, ସେ ତ ଘରକୁ ଆଣିନେଇ ନା।
ବାହାରେ ଯଦି ସମ୍ପର୍କ ରଖିଲେ କିଛି ଅସୁବିଧା ନାହିଁ, ତାଙ୍କ ଭଉଣୀ କହିବା କଥା।
ଆଜ୍ଞା, ଆମେ ତ ଦେଖିନେଇ, ସିଏ ସିନା ସେଇ କଥା କହୁଛନ୍ତି। ଯଦି ବାହାରେ ସିଏ ରଖିଲା କି ଯାହା କଲା, ତୋତେ ତ ଖାଇତେ ପିଇତେ ଦିଆହଉଛି ନା, ସିଏ ତାର କାମ ଦାମ
ସେଥିରେ ସ୍ତ୍ରୀ ଅଭିଯୋଗ କରିବା କଥା ନୁହେଁ।
କଥା ନୁହେଁ।
ଆପଣଙ୍କ ସ୍ୱାମୀ ଯଦି ବାହାରେ 2-3 ଜଣ ଝିଅଙ୍କ ସହିତ, ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିବେ, ଆପଣ ସ୍ୱାମୀଙ୍କୁ ବହୁତ ଗେହ୍ଲା କରିବେ। ଆଉ
ନା ସାର୍, ମୁଁ ତ ଆଖିରେ ଦେଖିନଥିବି। କିଏ ଫୋନ୍ କଲା ମାନେ ସିଏ କ'ଣ ସାଙ୍ଗେ ସାଙ୍ଗେ କିଏ ରଖିଦେଲାନି କି, ସେ ତାର କିଛି ମାନେ ନାହିଁ।
ଆପଣ ତାଙ୍କର ବଡ଼ ଭଉଣୀ।
ଆଜ୍ଞା।
କେବେ ବୁଝେଇଛନ୍ତି ଯେ କାହିଁକି ଫୋନରେ କଥା ହଉଛ?
ବୁଝେଇଛି। ମୁଁ କହିଲି ତୋର ତ ପିଲା ଛୁଆ ହେଲେନି ଦିଦିଟା, ସିଏ ଆଉ ଆଣିବ କି? ଆଣିବା କଥା ହେଲେ କେବେଠୁ ଆଣି ସାରନ୍ତା।
ନା, କେହି ଆଣିପାରିବେନି।
ତାଙ୍କରି କଥା।
ତାର ମାନେ ଆପଣ କହୁଛନ୍ତି ଯଦି ଗୋଟେ ପୁରୁଷ ବିବାହ ଭିତରେ ବାହାରେ ଗୋଟେ ସ୍ତ୍ରୀ ସାଥିରେ ସମ୍ପର୍କ ରଖୁଛି, କଥାବାର୍ତ୍ତା ହଉଛି, ବୁଲାବୁଲି କରୁଛି, ଠିକ ଅଛି, ସେ ଆଣିନି ବୋଲି ଠିକ ଅଛି।
ନା ସାର୍, ସିଏ ତ କଥା ହେଲେ ବି ଥର କାମ ସାଇଡରେ କାହା ସାଙ୍ଗରେ ଟିକେ କଥା ହେଇଗଲା, ହଁ, ସେଟା ସନ୍ଦେହ କଲେ ସେଟା ହୁଆ ଯାଏନି।
କଥା ହେବେ। ନା, କାମରେ କଣ କଥା ହେବେ?
କାମ ସାଇଡରେ ଆମେ ଲେବର କାମ କରୁଛୁ ଯାଉଛୁ, ରାତି ହେଲେ ଯଦି କାହାକୁ ନେଇକି ଛାଡ଼ିକି ଯିବ ସେଟା ବି ଅସୁବିଧା।
ଅସୁବିଧା, ସେ ସେଟାର ବି ସନ୍ଦେହ କରିବ।
ଲେଡ଼ିଜଟେ ଅଛି, ତା ଘର ଆମ ଘରୁ 2-3 କିଲୋମିଟର ବାଟ, ଟ୍ରେନ୍ ଲାଇନ୍ ପାର ହେଇକି ଯିବେ, ସବୁ ଲୋକ ଅଛନ୍ତି, ବଦମାସ ଲୋକ ଅଛନ୍ତି, ମଦ ଗଞ୍ଜେଇ ସବୁ ଖାଇକି ଲୋକ ଯେଉଁ ରାସ୍ତାରେ ଯେଉଁ ବେଜିତ କରୁଛନ୍ତି, ସେ ଭାଇ ଟିକେ ହେଲ୍ପ କରିଦିଅ।
ବହୁତ ଭଲ।
କୋଉଦିନ ବାଇକ୍ ନେଇକି ଯାଏ, କୋଉଦିନ ସାଇକେଲ ନେଇକି ଯାଏ।
ସବୁବେଳେ କହୁଛୁ ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ରାତିରେ ଯଦି ଡେରିରେ ଘରକୁ ଯାଉଛନ୍ତି, ତାଙ୍କୁ ଯଦି ପୁରୁଷ ସହକର୍ମୀ ସାହାଯ୍ୟ କରୁଛି, ଏଇଟା ବହୁତ ଭଲ। ଆପଣ ଛାଡ଼ିବାକୁ ଗଲେ, କିନ୍ତୁ ଆପଣ ବି ତ ଗଞ୍ଜେଇ ଖାଉଛନ୍ତି।
ସେଇଟା ଯିଏ ଦେଖିଲେ ସେ ଆସି କହିଦେଲେ ସେ ସନ୍ଦେହ କରିବେ।
ନାଇଁ, ଆପଣ କେତେବେଳେ ସ୍ତ୍ରୀକୁ କହିଛନ୍ତି ଯେ ଡେରି ହେଉଛି, ତାଙ୍କ ପାଇଁ ରାସ୍ତାରେ ବଦମାସ ଲୋକ ଅଛନ୍ତି, ମୁଁ ଛାଡ଼ିବାକୁ ଯାଉଛି?
ସେ ତ ମୋ ମନ କଥା, ସେ ତ ମୋତେ କହୁଛି ତ ତୁ ନା ତ ରଖୁଛୁ
କିଛି ଆମକୁ କହିନାହାନ୍ତି।
ଯଦି ଲେଟ୍ ହେଲା ନା ତ ଯାଇଥିଲୁ ସେଟା ତୋର ଖରାପ କାମ
ସେମାନେ କାହାକୁ ନେଇକି ଯାଉଛନ୍ତି କାହାକୁ ନେଇ, ସେମାନେ କିଛି କହିନାହାନ୍ତି। ସବୁବେଳେ ଆସିବେ, ଯେତେବେଳେ ଆସିବେ।
ଆଚ୍ଛା, ଆପଣ ବି ନିଶା କରୁଛନ୍ତି କି?
ମାନେ ସେଇଭଳିଆ କେମିତି
ମାନେ ଗଞ୍ଜେଇ, ମଦ ଆଉ କ'ଣ?
ସେତିକି ନୁହେଁ, ସେ ଇଏ ଯେଉଁ କାମ କରି ରଖେ, ଯେଉଁ ଇଏ ରୋଷେଇବାସ ଯେଉଁଠି କରେ ପର ଘରେ, ସେ ପଇସା ଆଣିକି ରଖେ, ଇଏ ପଇସା ନେଇକି ଅଲଗା ଲୋକଙ୍କୁ ଖର୍ଚ୍ଚ କରନ୍ତି, ସାଙ୍ଗସାଥିରେ ଗଞ୍ଜେଇ ଖାଆନ୍ତି, ଅଲଗା ଯେଉଁ ଝିଅମାନଙ୍କୁ ରଖନ୍ତି ସେମାନଙ୍କ ପିଛରେ ପଇସା ସେମାନଙ୍କୁ ନେଇକି ବୁଲାନ୍ତି।
ବଢ଼ିଆ କାମ,
ଇଏ ପର ଘରେ ରୋଷେଇବାସ କରିକି ଆଣିବ ପଇସା, ତମେ ହେଉଛି ତାଙ୍କ ପଇସା ଉଡ଼େଇବ, ତାଙ୍କ ପଇସା ମଜାକ ନେବ।
ଏଇଟା ସତ ନା ମିଛ?
ଯେଉଁଦିନ କାମ ନଥିବ, ମୋର ଖର୍ଚ୍ଚ ନଥିବ, ଚା ଟିକେ ଖାଇମି, ସଫଲ ଗୋଟେ ଖାଇମି, ସେତେବେଳେ ଖର୍ଚ୍ଚ ମାଗେ।
ତମେ ବାହା ହେଇକି ଆସିଛ, ତମର ଦାୟିତ୍ୱ ହେଉଛି ତମ ସ୍ତ୍ରୀକୁ ରଖିବା, ତାକୁ ପଇସା ଦେବା।
ତାପରେ ମନା ବି କରୁଛି, କାମ ଯିବା ବନ୍ଦ କରିଦେଉଛି, ହେଲେ ସେ ରାଜି ହଉନି।
ଆଉ ଏଇ ଯୋଉ ଗଞ୍ଜେଇ ସଫଲ ପାଇଁ ପଇସା କୋଉଠି ଅଛି?
ମୁଁ ତ ଡେଲି କାମ କରୁଛି, 400 500 ଯାହା ହେଉଛି ଆଣି।
ତାପରେ ବି ପଇସା କାହିଁ ନଉଛ?
ଡେଲି ମାନେ କହିଲେ ମାସର କୋଉଠି 20ଟା 15ଟା ଏମିତି କାମ।
ବିଲକୁଲ ହେଲା ଠିକ ଅଛି।
କାମ ସିଜନ ନେଇକି। ବର୍ତ୍ତମାନ ଯୋଉ ସିଜନ ଚାଲିଛି ବର୍ଷା ଦିନ, କାମ ବହୁତ ଡାଉନ୍ ଅଛି, ଯାହା ବାଧ୍ୟ ପକେଟ ଖର୍ଚ୍ଚ।
ଠିକ ଅଛି, ମାନେ ରୋଜଗାର କରୁଛନ୍ତି, ଡେଲି ଯାଉଛନ୍ତି, କିନ୍ତୁ ତା ଟଙ୍କା ନେଇକି ନିଶା କାହିଁକି କରୁଛନ୍ତି?
ଯୋଉଦିନ ପଇସା ପତ୍ର ନଥିବ, ଖର୍ଚ୍ଚ ବାର୍ଚ୍ଚ ପାଇଁ ମାଗିକି ନେବି 20, 30, 40।
ତାହେଲେ ମାଗିକି ଆଣିକି ସାଙ୍ଗମାନଙ୍କୁ ସାଥିରେ ବସିକି ନିଶା କରିବା ଠିକ କି?
ନା, ନିଶା ସେମିତି ମୁଁ ଏତେ ଇଏ କରେନି।
ତମେ ପଇସା ଦିଅ ତାଙ୍କୁ ସବୁବେଳେ?
ଆଜ୍ଞା।
ସବୁଦିନ?
ସବୁଦିନ ମାନେ ଯୋଉଦିନ ଯେତିକି ଆଣିଥିବି ମୋ ନିଜ ଖର୍ଚ୍ଚ ଛାଡ଼ିକି ତାପରେ ଦେଇଦିଏ।
ତମ ନିଜ ଖର୍ଚ୍ଚ କେତେ?
ମୁଁ 50 100 ରଖେ, ସକାଳେ ଉଠିଲେ ମୁଁ ପୁଣି ବାହାରିବି ଛକ, ଖର୍ଚ୍ଚ ଅଛି। ଯଦି 500 ଟଙ୍କା କମେଇଲି, 100 ଟଙ୍କା ରଖିକି ତାଙ୍କୁ 400 ଟଙ୍କା ଦେଇଦିଏ।
400 ଟଙ୍କା ତାଙ୍କୁ ଦେଇଥିବ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ସେଇଟା ବଢ଼ିଆ କଥାଟା। ଯଦି 400 ଟଙ୍କା ତମେ ଦେଇଛ ଆଉ ସେଇଠୁ ପଇସା ନେଉଛ, ତାହେଲେ କିଛି ଅସୁବିଧା ନାହିଁ।
କାଲି ଆଜି ଯଦି ମୁଁ ନେଇଗଲି, ସେ ଖର୍ଚ୍ଚ ହେଇଗଲା, କାଲି ଯଦି କାମ ନାହିଁ, ମୁଁ 50 ଟଙ୍କା ଦେଇଥାନ୍ତି, ମୁଁ ଖର୍ଚ୍ଚ କରିବି
ସେଇ ଯୋଉ 400 ଟଙ୍କାରୁ।
ନାଇଁ ସାର୍, ସେମାନେ ମିଛ କହୁଛନ୍ତି। ଘରକୁ ଆଣିକି ଦେଉଛନ୍ତି 100 ଟଙ୍କା, ଅତି କମର 150 ଟଙ୍କା ଆଣିକି ଦେବେ, ପୁଣି ସକାଳେ ପାଇବ, ସକାଳୁ ନେଇଯିବେ। ଛୁଆ ଖାଇବା ନେଇକି କାନ୍ଦିବେ, ମା ପଇସା ଦିଅ, ଜଳଖିଆ କରିମି, ପଇସା ଥିବନି, ମୁଁ ତାଙ୍କୁ ମାଗିମି ଏତେ, ମୁଁ କହିମି ପଇସା ଦିଅ, କହିବେ ପଇସା ନେଇ କ'ଣ କରିବ, ବାପା ମାକୁ ଦବ, ଭାଇ ଭଉଣୀକି ଦବ, ଏମିତି କହିବେ ମୋତେ।
ଏସବୁ ମିଛ କଥା, କିଛି କହୁନାହାନ୍ତି, ତାର ଆଉ ଇଚ୍ଛା ହଉନି ଆମ ଘରକୁ ଆସିବା ପାଇଁ, ସେ ମିଛ କଥା କହି ସେ ଅଭିନୟ ସବୁ ରୋଲ କରିବେ।
କହିବ ତୋ ବାପା ମାକୁ ନେଇକି ଦେଇଦବ, ତୋ ବାପା ମାକୁ ପୋଷ ବୋଲି କହିବେ ମୋତେ। ଏମିତି କହିକି ଗାଳି ଦେବେ, ମାରିବେ।
ସାର୍,
କଥା ହେଉଛି କ'ଣ କି, ଏ ଲୋକ କିଛି ଟଙ୍କା ପଇସା ରୋଜଗାର କରିକିରି ଆଣିକିରି ୟାଙ୍କୁ ଦିଅନ୍ତି କିଛି, କିନ୍ତୁ କେତେବେଳେ ୟାଙ୍କ ପାଖରେ ଅଭାବ ହେଲେ ୟାଙ୍କୁ ପୁଣି ମାଗନ୍ତି, କାରଣ ଦେଇଛନ୍ତି କିଛି ତ ତାଙ୍କ ପାଖରେ ଥିବ, ମୁଁ ନେଉଛି, ଏଇଆ କଥା। କିନ୍ତୁ ଏଇସବୁ କାରଣରୁ 2 ବର୍ଷ ଧରି ସୁନି ତମେ ସ୍ୱାମୀ ପାଖରେ ନ ରହିବାର ଜଷ୍ଟିଫିକେସନ୍ ତ ମୁଁ ଫିଲ୍ କରୁନି।
ଛୁଆ ଟର୍ଚର ବି ମୋ ଉପରେ ଅଛି। ଛୁଆକୁ ମାନେ ଛୁଆ ପାଖକୁ ଯିମି, କ'ଣ ଗୋଟେ କିଣିଦେମି, କହିବ ତୋ ଜିନିଷ ନେଇଯା। ତାଙ୍କ ଘର ପାଖକୁ ଯାଇଥିବି, ମୋତେ ଯେତେବେଳେ ବ୍ୟତୀତ କରିବେ, ମୁଁ କ'ଣ କରିବି କହ? ଛୁଆ ସହିତ ବି କଥା ହେଇପାରିବିନି କି ତା ସହିତ କଥା ହେଇପାରିବିନି, ରାଗି ପଳେଇ ଆସି ମୁଣ୍ଡ ଖରାପ ହେବ, ଲାଷ୍ଟ କ'ଣ କରିବି?
ଯଦୁମଣି ଟିକେ ଶୁଣ।
ଯଦି ଇଏ କହୁଛି ଯେ ମୁଁ ମୋ ସ୍ତ୍ରୀକି ଭଲ ପାଉଛି, ମୋ ଛୁଆଙ୍କୁ ଭଲ ପାଉଛି କହୁଛି, ଯଦି ଭଲ ପାଉଛି ସେ ଆଉ ଗୋଟେ ଜାଗାରେ କେମିତି ବାହାଘର ପାଇଁ ବସିଥିଲା? ସେ ଆମେ ଯାଇକି ସବୁ ବାହାଘର ବନ୍ଦ କରିଥିଲୁ।
ଆରେ
ଯଦି ସେ ଭଲ ପାଉଛି
ସେଇଟା ଇଏ ସୁନି ସେଇଆ ହେ ସତ, ଏଇଆ ତ କହୁଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ ଯାହା କହିଲେ ସେଇଟା ସତ ବି?
ଆଜ୍ଞା।
ତାହେଲେ କ୍ୱେଶ୍ଚନ୍ ୟାଙ୍କ ଉପରକୁ ଆସିଲାଣି।
ଆମ ଘରକୁ ଆସୁନାହାନ୍ତି ଯେତେବେଳେ, ମୁଁ ବାଧ୍ୟ ହେଇକି ମୁଁ ସେଥିପାଇଁ ସବୁ ପରିସ୍ଥିତି ପଡ଼ିଲି।
ତାହେଲେ ବାହାଘର ବେଦୀରେ ବସିଗଲେ?
ନା, ବେଦୀ ନୁହେଁ, ବେଦୀ ନୁହେଁ ସାର୍।
ସିଏ ଯଦି ଆସୁନାହାନ୍ତି, ତମେ କ'ଣ ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ଚେଷ୍ଟାରେ ଅଛ କି?
ନା ସାର୍, ଘରେ କହିଲେ ଦେଖନ୍ତୁ ସିଏ ତ ଆସୁନି, ତା ଛୁଆ ପିଲାକୁ ବି, ମୋ ଛୁଆ ପିଲାକୁ ବି ମୋ ପାଖକୁ ଆସିକି ମାନେ ଦେଖା କଥାବାର୍ତ୍ତା ଭଲ ମନ୍ଦ କିଛି କରିବାକୁ ଦେଉନାହାନ୍ତି। ଏ ବାପା ମା କହିଲେ ସିଏ ଯଦି ତା ଜିଦରେ ରହୁଛି, ତାହେଲେ ତୁ ତାହେଲେ ମୋର ତ ପିଲା ହେଇକି ତୁ କାହିଁକି ତୁ ଏମିତି ହବୁ?
ଯଦି ସେଇଆ ହେଉଛି, ତାହେଲେ ତୁମେ କ'ଣ ଦ୍ୱିତୀୟ ବାହାଘର କରିବା ପାଇଁ ଯେଉଁ ପ୍ରସ୍ତାବରେ ଅଛ ସେଇଥିପାଇଁ?
ହଁ, ଦରକାର ପଡ଼ିଲେ ମୁଁ ବାହା ହେମି, ଆଉ କ'ଣ?
ନା, ସେଇଟା ନିୟମ ମନା କରିଛି। ତୁମେ ଜଣେ ସ୍ତ୍ରୀ ଥିଲାବେଳେ ତୁମର ତାଙ୍କର ଯେତିକି ଆମେ ତାଙ୍କର ବୁଝିଲୁ, ତାଙ୍କର ଯାହା ଭୁଲ ଭଟକା କଥା ଯାହା ତୁମେ ପ୍ଲେସମେଣ୍ଟ କଲ ଏଇଠି କହିଲଣି, ସେତିକିରେ ତୁମେ ଆଉ ଗୋଟିଏ ଜାଗାରେ ବାହା ହେବା ପାଇଁ ଯାହା ସେଇଟା ଅନ୍ୟାୟ ଏବଂ ଲ ନାହିଁ କରିଛି, କାନୁନ ମନା କରିଛି। ତୁମେ ଯଦି ବାହା ହେବ, ତୁମର ସେଥିପାଇଁ ଦାୟିତ୍ୱ ଆସିବ ଯେ ତୁମେ ତାଙ୍କୁ ଉତ୍ତରଦାୟୀ ହେବ, କାହିଁକି ଏମିତି ବାହା ହେବାକୁ ଯାଉଛ, ଏବଂ ତୁମ ଜେଲ୍ ଜୋରିମାନା ହେଇଯିବ। କାରଣ ମାରି ବାହାରେ ହେଇପାରିବନି ସେମିତି, କାନୁନ ମନା କରିଛି ନା। ସୋ ଯାହା ହେଲେ ବି his conduct, his thought over the issue is bad, wrong, ହେଇପାରିବନି ଏଭଳି। ତୁମେ ଏଇଟା ପଚାର, ତୁମ ଗାଁରେ ପଚାର, ତୁମ ନିଜ ଭଉଣୀକି ବି ପଚାର, ସେ କେବେ କହିବେନି ଯେ ତୁମେ ଯେଉଁ ଆଉ ଗୋଟେ ଡିସିସନ୍ ନେଲଣି ଯେ ଆଉ ଗୋଟେ ଜାଗାରେ ବାହା ହେଇଯିବ ବୋଲି, ଏଇଟା ଟୋଟାଲି ମାନେ ଆମେ କହିବୁ ଯେ ଏଇଟା ଭୁଲ କରୁଛ ତୁମେ, ଏବଂ ତୁମେ କେବେ ବାହା ହେଇପାରିବନି ଏପଟିଆ। ଯଦି ବାହା ହେବ ତୁମର ଅନ୍ୟାୟ କରିବ, ତୁମେ ଦଣ୍ଡ ଭୋଗିବ।
ସୋନିକୁ ଖାଲି ମୁଁ ପଚାରିବା ପାଇଁ ଚାହିଁବି ଯେ କେବଳ ଏଇ ଯେଉଁ ଝିଅ ପିଲାଙ୍କ ସହିତ ସେ କଥା ହେଉଛନ୍ତି ବୋଲି ତମେ ଘରେ ଛାଡ଼ିକି ପଳେଇଲ ନା ଅନ୍ୟ କ'ଣ କାରଣ ଅଛି?
ନାଇଁ, ତାଙ୍କ ମା ବି ବହୁତ ଥର ଯୌତୁକ ପାଇଁ ଇଏ କରିଛନ୍ତି। ଯୌତୁକ କହିଲେ ଆଉ ସେମାନେ ତ ଯୌତୁକ ନଦେଲେ ମୋତେ ମାରୁଛନ୍ତି। ତ ବାପା ମା ଯୌତୁକ ଦେଉନାହାନ୍ତି, ତୁ ଏଇଠି କ'ଣ ଶୋଇକି ଖାଇବୁ ନା ବସିକି ଖାଇବୁ କହୁଛନ୍ତି, ଆଉ ଖଟିକି ଆଣିକି ଦେବୁ ଆମକୁ ଖାଇବାକୁ। ତା ବାପା ମା ଏତେ କେତେ ଥର ଯୌତୁକ ପାଇଁ କହିଲେ, ସେଇଟା ତାଙ୍କ ପୁଅକୁ ଶିଖେଇବେ, ତାଙ୍କ ପୁଅ ଆସିବେ ମୋତେ ପିଟା ଧରା କରିବେ। କେତେ ଥର ଏରକମ ପିଟା ଧରା କରିଛି, ବହୁତ ଥର ଥରେ ତାଙ୍କୁ ଥାନାରେ ପୂରେଇ ଦେଇଥିଲି ପିଟା ଧରା କରିଥିଲେ ବୋଲି। ଏଇଟା ବାପାଙ୍କୁ କହିବେ, ବାପାଙ୍କୁ ଯେତେବେଳେ କହିବେ, ବାପା ଆସିକି ତାଙ୍କୁ ବୁଝେଇବେ କାହିଁକି ଏମିତି କରୁଛ, ତମେ ତ ଭଲ ପାଇକି ନେଇକି ଯାଇଥିଲ, ଆଉ ତମେ ସେତେବେଳେ ବୁଝିପାରିଲନି ନା, ଏବେ ଯୌତୁକ ପାଇଁ ମାଗୁଛ, କେଉଁଠୁ ଆମେ ଯୌତୁକ ଆଣିକି ଦେବୁ?
ଯେତେବେଳେ ଭଲ ପାଇକି ବାହା ହେଲ, ପୁଣି ଏ ଯୌତୁକ କଥା କ'ଣ ପାଇଁ?
ସେ କଥା ନାହିଁ ସାର୍, ବାପା ମା ଯଦି ମାନେ କେତେ ରାଗରେ କିଛି କହିଦେଇଛନ୍ତି, ତମେ ସେଇଟା ଯଦି ଧରିବ କଥାଟା କ'ଣ ସବୁ ସମାଧାନ ହେଇଯିବ?
ତମେ କହିଲ ନାଇଁ ନାଇଁ ନାଇଁ, ଧରିବ ମାନେ ଯଦି ସେଇ କଥାକୁ ନେଇକି ତାଙ୍କୁ ସବୁବେଳେ ଗାଳି ଦେଉଥିବେ, ତାଙ୍କୁ ରକ୍ଷା କରିବାର ଦାୟିତ୍ୱ କାହାର?
ମୁଁ ଆସିଲା ତାଙ୍କ ଝଗଡ଼ା ସବୁ ସରିଯାଇଥିବ, ମୁଁ କ'ଣ ଆଉ ବୁଝେଇବି ବାପା ମା କ'ଣ କହିବି?
ସେ କ'ଣ କହିଥିବେ ନା ଏହା ହେଇଛି ବୋଲି।
ସେ ବି କିଛି କମ୍ ନୁହେଁ କି ସାର୍, ବହୁତ ମାନେ ଅଧିକା ଅଧିକାର ଅଧିକା ରୋଲ୍ କରୁଛନ୍ତି।
ହଁ, କ'ଣ କହୁଛନ୍ତି କହିବ ତମେ?
ସେ ମୋ ବାପା ମାଆକୁ ବି ଖାତିର କରନ୍ତି, ମୋ ବଡ଼ ନାନୀକି ବି କ'ଣ ଖାତିର କରନ୍ତି ନା, ସେ ସମସ୍ତଙ୍କୁ କଥା କହିପାରେ।
ନିଶ୍ଚୟ ଶୁଣିବ।
ଖାଇବା ପିଇବା କଥା ନେଇକି ସବୁଥିରେ ଝଗଡ଼ା। ଯିଏ ଜଣେ ନ କହିବା ଆପଣ କହିବ, ଏଇ ହେଲା କଥା। ବାପା ମାର ମାନେ ଦେଖାଶୁଣା ବି ଠିକ୍ସେ କରିବେନି। ବାପା ମାଆକୁ ନା?
ରୋଷେଇବାସ କରନ୍ତିନି
ରୋଷେଇ ତା ମନ ଇଚ୍ଛା।
ମୁଁ ସବୁ ରୋଷେଇ
ସକାଳୁ ମୁଁ ଉପାସ ଯିବି କାମ କରିବା ପାଇଁ।
ରୋଷେଇ ମୁଁ ସବୁ କରିକି ଇଏ
ସକାଳୁ ଉଠିକି ଯଦି ରୁଟି ଦି ଖଣ୍ଡ କରିଦେବୁ, ମୁଁ ଖାଇକି ଯାଆନ୍ତି, ଭଜା ଭଜା କରିଦେଲେ ସେ ଉଠିବ।
ମିଛ କଥା।
ମୁଁ ଉଠିକି ସବୁ କାମ କରି ମୋ ନିଜ କାମ ସାରି ଦେଇଛି, ସେ ଉଠି ନଥିବ।
ଆଚ୍ଛା, ତାପରେ ବାପା ମାଙ୍କୁ ହଇରାଣ କରନ୍ତି?
ବାପା ମାଙ୍କୁ ବି ହଇରାଣ, ତାଙ୍କୁ ଖାଇବା ପିଇବା ବି ପ୍ରୋବ୍ଲେମ୍ କରନ୍ତି, କେତେବେଳେ କେମିତି ଦିଅନ୍ତି, କେତେବେଳେ ଦିଅନ୍ତିନି, କେତେବେଳେ କେମିତି କହିବ ନିଜେ ବାଡ଼ିକି ଖା, ଏଇଭଳିଆ ବାପା ମା କୁହନ୍ତି ନା, ବାପା ମା କାହିଁ ରାଗିବେନି?
ଆଉ ଆଚ୍ଛା, ଭଉଣୀକୁ ବି ପଚାରିବା।
ମୁଁ ତ ସାର୍ ଯେଉଁଦିନ ଆସିମି ବାପ ଘର ବୋଲିକି ଶାନ୍ତି ନାହିଁ, ସବୁଦିନ ତାଙ୍କର ଝଗଡ଼ା ଚାଲିଥିବ। ଦି ଜଣଙ୍କୁ ବୁଝେଇବି କାହିଁ ରାଗୁଛ ସବୁବେଳେ ଝଗଡ଼ା ଝାଣ୍ଟି, ସେ ସବୁବେଳେ ତ ତାର ହିଁ ଭୁଲ ଇଏ ଦେବ, ୟାର ଭୁଲ ସିଏ ଦେବ। ମୁଁ ସିନା ସବୁଦିନ ଥିଲେ ପାଖରେ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିପାରିମି।
ଠିକ କଥା।
ମୁଁ ଦିନେ ଅଧେ ଆସିଲେ ତ ମୁଁ ଦେଖୁଛି ଶାନ୍ତି ନାହିଁ।
ଆପଣଙ୍କ ବାପା ମା ତାଙ୍କୁ ଯୋଉ ଯୌତୁକ ନେଇକି ଯୋଉ ନିର୍ଯାତନା ଦିଅନ୍ତି,
ସିଏ ବାପା କିଛି କୁହନ୍ତିନି ସାର୍, ଯୋଉ ବୁଢ଼ୀ ଲୋକ ମୋ ମା କହିଥିବ, ନହେଲେ ମୋ ବାପା କିଛି କୁହନ୍ତିନି।
ବାପା କିଛି କୁହନ୍ତି ଆପଣ କେବେ ମାନେ ତାଙ୍କ ସହିତ କଥା ହେଇଛନ୍ତି, ବୁଝେଇଛନ୍ତି ତାଙ୍କୁ?
ନା। ତାକୁ ମୁଁ ବହୁତ ବୁଝେଇଛି, ଦି ଦିଟା ଛୁଆ ହେଲେନି, ମାନେ ସବୁବେଳେ ମାମୁଁ ଘରେ ରଖ ନାହିଁ, ଆମ ଘରେ ରଖ। ସିଏ ସବୁବେଳେ କହିବେ ତୁମ ଭାଇ ପିଇକି ଆସୁଛନ୍ତି, ମାନେ ଛୁଆଙ୍କ କଥା ବୁଝୁନାହାନ୍ତି, ମୋ କଥା ବୁଝୁନାହାନ୍ତି।
ହଁ, ଆଉ କ'ଣ କହନ୍ତି ସେ, କାହିଁକି ସେ ଆସୁନାହାନ୍ତି?
ଏ ପିଇବା ଯୋଗୁରୁ ସବୁବେଳେ ପିଉଛି ବୋଲିକି କହୁଛନ୍ତି। ଆଉ
ନା ସାର୍, ତାଙ୍କ ଶାଶୁକୁ ଯେତେବେଳେ ପଚାରିଲୁ ଯାଇକି ଯେ କ'ଣ ପାଇଁ ବୋଉ ବାରମ୍ବାର ପୁଅ ମାରୁଛି, ବୋଉ ପଳେଇ ଯାଉଛି, ତାର କିଛି ଗୋଟେ
ଫାଇନାଲିଟି କିଛି କରୁନାହାନ୍ତି, ସବୁବେଳେ ଝଗଡ଼ା ଲାଗୁଛନ୍ତି। ତା ଶାଶୁ କହିଲେ ଯେ ମୋ ପୁଅ ଖଟିକି ଆଣିଦେବ, ସିଏ ଖାଇବ, ସିଏ ଯାଉନି ଖଟିକି ଆଣିବ, ମୋ ପୁଅର କ'ଣ ମାନେ ଅଛି ନା କ'ଣ ଦେବ? ଆଜିକାଲି ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖଟୁଛନ୍ତି। ଯଦି ଇଏ କାମ କରତେ ଗଲା, ସିଏ ସନ୍ଦେହ କରୁଛନ୍ତି ୟାକୁ। ମାଲିକ ଘରେ ଯାଇ କହୁଛନ୍ତି, ଯେଉଁଠି ସେ ରୋଷେଇ କରୁଛି, ଯାଇ କହୁଛନ୍ତି ତୁମେ କ'ଣ ପାଇଁ ତାକୁ ଅଟକେଇଛ, କାମ ଧନ୍ଦା କରୁଛ, ଆଉ ଯଦି ବି କାମ ଧନ୍ଦା କରୁଛ ପଇସାଟା ମୋତେ ଦେବ, ତାକୁ ଦେବନି। ତାପରେ ଶାଶୁ କହିବ ଗୋଟେ ପୁଅ ଗୋଟେ ଝିଅ ହେଲା, କାହିଁ ଦୁଇଟା ଯାକ ପୁଅ ଜନ୍ମ କଲୁନୁ, ଝିଅ ଜନ୍ମ କଲୁ, କେଉଁଠି ପଇସା ଆସିବ? ତୁ ତ ଖଟିବୁନୁ, ତୁ ତ ପଇସା ଆଣି ତାକୁ ଦେବୁ। ଦୁଇଟା ଝିଅ। ଆମେ ବାରମ୍ବାର ଯାଇ ପଚାରିଲୁ ଯେ ଏରକମ ଝଗଡ଼ା ଲାଗୁଛ ଯେ ପୁଅଟା କ'ଣ ତା ହାତର କଥା ନା ଝିଅଟା ତା ହାତର କଥା? ସେ ଯାହା ବି ଜନ୍ମ କରିଛନ୍ତି ଗୋଟେ ଝିଅ ଗୋଟେ ପୁଅ ବହୁତ ଭଲ ରହେ। ନା ନା, ଝିଅ ଆମର ଦରକାର ନାହିଁ, ଆମର ପୁଅ ଦରକାର।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ଏସବୁ?
ମାନେ ଆମ ସମାଜରେ ଆଜି ବି ଅଛି ଯେ ଆମର ଯଦି ସନ୍ତାନ ହବ ଆମେ ଆଶୀର୍ବାଦ ବି କରୁଛେ, ପୁତ୍ରବତୀ ଭବ, କିନ୍ତୁ ଝିଅ ପୁଅ ତ ଉଭୟ ସମାନ ନା। ଏବେ ତ ସରକାର ବି କେତେ ସବୁ ଝିଅମାନଙ୍କ ପାଇଁ ଯୋଜନା କରିଛନ୍ତି, ତାଙ୍କର ସବୁ ରହିଛି ନା, ପାଇଥିବେ ଟଙ୍କା ପାଇଥିବେ, ଝିଅ ନାଁରେ ଫିକ୍ସ ଡିପୋଜିଟ୍ ପାଇଥିବେ ଏବଂ ସବୁ ଯୋଜନା କରିଛନ୍ତି, ଜନନୀ ଯୋଜନା କରାହେଇଛି, ଜନନୀ କଲ୍ୟାଣ ଯୋଜନା କରାହେଇଛି। କାହିଁକି ଝିଅକୁ ନେଇକି ଏତେ ଅସୁବିଧା?
ମିଛ କଥା।
ସବୁ ମିଛ, ମାନେ ଏଇ ଝିଅଟା ସବୁ ମିଛ।
ସବୁ ମିଛ।
ମ୍ୟାଡାମ ମିଛ କହୁଛନ୍ତି, ମାନେ ଝିଅ ତ ମିଛ କହିବ, କିନ୍ତୁ ସେ ତ ଆପଣଙ୍କ ଘରେ ଯାଇଥିଲେ, ଆପଣଙ୍କ ମା ସାଙ୍ଗରେ କଥା ହେଇଛନ୍ତି କାଉନସିଲର ମ୍ୟାଡାମ।
ସେ ଛୋଟ ଝିଅଟେ, ସିଏ ବି କହିଲା ମୋତେ ଜେଜେମା
ଝିଅ ଭଲ ପାଆନ୍ତି ନୁହଁ ନା, ସିଏ କୁହନ୍ତି ସେ ଛୁଆ ମା ମୋ ପୁଅର ନୁହେଁ।
ଏତେ ବଡ଼ ଏଲିଗେସନ
ଆଜ୍ଞା, ସବୁବେଳେ ବାପ ଘରେ ରହୁଛନ୍ତି ବୋଲି ସେ ରାଗିକି କହିଲେ। ଆଉ
ଆଚ୍ଛା, ଯଦୁ ଝିଅଟା ତମର ତ
ଜାଣିପାରିବ ତମ ଛୁଆ କି କାହା ଛୁଆ ବୋଲି?
ଆଜ୍ଞା।
କେତେ ପିଲା?
ଆଜ୍ଞା, ପୁଅ ଗୋଟେ ଝିଅ ଗୋଟେ।
ପୁଅ ଝିଅ।
ଆଜ୍ଞା।
ଝିଅର ନାଁ କ'ଣ?
ମାମୁନି ପାତ୍ର।
ଭଲ ପାଉଛ ନା ନା ପାଉନ?
ହଁ, ମୋ ଛୁଆ ମୁଁ ଭଲ ପାଇବିନି ନା, କିନ୍ତୁ ସେ ତ ତା ମା ଠିକ୍ ନାହିଁ, ମୁଁ କ'ଣ କରିବି କୁହ? ତା ସବୁବେଳେ ତା ବାପ ଘରକୁ ପଳେଇ ଯାଉଛି।
ବାପା ପୁରା ଠିକ୍ ଅଛି। ଏ ତ ସୋନି, ସେ ଯେଉଁଟା କହୁଛନ୍ତି ତମର ବି କିଛି ଭୁଲ ରହୁଛି। ସେ ଯେଉଁ କଥାଟି କହୁଛନ୍ତି ଯେ ସାଙ୍ଗରେ କାମ କରୁଥିବା କୌଣସି ଝିଅକୁ ବା ସ୍ତ୍ରୀ ଲୋକଙ୍କୁ ତାଙ୍କ ଘରେ ଛାଡ଼ିବା, ଏଇଟା ଭଲ କାମଟେ। ଏଇଟାକୁ ନେଇକି ଯଦି ଜଣେ ସନ୍ଦେହ କରିବ ତାହେଲେ ସେଇଟା ବହୁତ ବଡ଼ ଭୁଲ କଥା।
ରାତି 12ଟା 1 ଯାଏଁ ରହିଲେ ଯେ ସବୁ ଯେଉଁ ପୁରୁଷ ବି ରହିବ, ସ୍ତ୍ରୀ ତ ସନ୍ଦେହ କରିବ ନା।
ନାଇଁ, ଏଇଟା ଯଦି ପ୍ରତ୍ୟେକ ଦିନ ହେଉଛି ତାହେଲେ ନିଶ୍ଚୟ ସନ୍ଦେହ ହେବ।
ଦିନ ଅଧିକା ହେଲେ ସିଏ ଗୋଟେ ପ୍ରକାର, ପ୍ରତ୍ୟେକ ଦିନ ହେଉଛି ସେ ତାହେଲେ ଆମେ କ'ଣ କରିମୁ କୁହ?
ସେ କହୁଛନ୍ତି ପ୍ରତ୍ୟେକ ଦିନ ନୁହେଁ ବୋଲି।
ତାଙ୍କ ସାଙ୍ଗମାନେ ତାଙ୍କୁ ଶିଖେଇବେ, ଶିଖେଇକି ତାପରେ ସେ ଝିଅକୁ ନେଇକି ପଳେଇବେ।
ସାଙ୍ଗମାନେ ବାହା ହେଇନାହାନ୍ତି, ତାଙ୍କ ପରିବାର ନାହିଁ?
ହଁ, ସମସ୍ତ ଫ୍ୟାମିଲି।
ତ ତାଙ୍କ ଘରେ ବି ଏମିତି ଗଣ୍ଡଗୋଳ ଚାଲିଛି?
ନା ନା ନା।
ତାହେଲେ ଆପଣଙ୍କ ଘରେ କାହିଁକି ଚାଲିଲା?
ସମସ୍ତେ ସିଏ ତ ଆମଠୁ ଷ୍ଟାଣ୍ଡ ବଡ଼ ଲୋକ, ସିଏ ଖାଲି ଏମିତି ଡାକନ୍ତି ସାଙ୍ଗସାଥି ଟିକେ ବସିବା ପାଇଁ, ଭଲ ମନ୍ଦ କରିବା ପାଇଁ।
ଆଉ ଯୋଉଟା କହିଲେ ଯେ ମାନେ
ସବୁ ବେକାର ମିଛ କଥା ବା କହିଲେ, ଆଉ କିଛି ନୁହେଁ। ସେମାନେ ଚାହୁଁଛନ୍ତି ମୋତେ ଆଉ ମୋ ସହିତ ମିଶିବେନି କି ରହିବେନି।
କାହିଁକି?
କାହିଁକି
ସେ ଇଚ୍ଛା କରୁନି ଯେ ଆମ ଘର ରହିବା ପାଇଁ। ସେଇପାଇଁ ମୋ ବାପା ମା କହୁଛନ୍ତି ଯଦି ସିଏ ଯଦି ମନା କରୁଛି ରହିବନି ବୋଲି, ତାହେଲେ ତୁ ତୋର ଦ୍ୱିତୀୟ ବାହା ହେଇଯା। ମୁଁ କହିଲି ଠିକ୍ ଅଛି, ମୁଁ ବାହା ହେଇଯିବି, କ'ଣ ହେଇଗଲା? ଆଉ ସିଏ ତ ତାକୁ ମାନେ ମାସରେ ଥରେ କି 15 ଦିନ ଥରେ ତାକୁ ଯିମି ଡାକିବା ପାଇଁ କି ଛୁଆଙ୍କୁ ଦେଖା କରିବା ପାଇଁ, ସେ ସେତିକି ହେଉନି। କୋଉଦିନ ପଦେ କଥା ହେବି କହିଲେ କହିବ ପଳେଇ ଯା।
ଛୁଆ ମା ଘରେ ଶୋଇଥିବେ, ଇଏ ଏପଟୁ ଚାବି ଲଗେଇ ଦେଇକି ପଳେଇ ଆସିବ। ଇଏ ଥାନାକୁ ଦୁଇଥର ଯାଇକି ଏଫଆଇଆର କଲେ।
କଥାବାର୍ତ୍ତା ସେମିତି ଚାବି ଲଗାଇନି, ଖାଲି ମିଛରେ ମାନେ
ମୋବାଇଲରେ କଥା ହେଲେ ସାର୍, ମୋବାଇଲରେ କଥା ହେଲେ ସେ ବାରମ୍ବାର କବାଟଟା ଖୋଲିକି ଆସିବ ତାକୁ ଡାକିବାକୁ, ବୁଝୁଛ ନା? ତାଲାଟା ପକେଇଦେଲେ ସେ ଆଉ ଆସିପାରିବନି।
ଥରେ ଏମିତି ରାଗିକି ଲଗେଇ ଦେଇଥିଲେ। ଆଉ
ତ ପ୍ରତ୍ୟେକ ଦିନ ସ୍ତ୍ରୀକି ମାରନ୍ତି
ସେମାନେ, ଆହୁରି ମୋତେ ଟର୍ଚର କରୁଛନ୍ତି। ତାକୁ ମାନେ ଶିଖା ଶିଖି ହେଇକି ତାଙ୍କ ଘର ଲୋକ ମୋତେ ଯୋଉ ଟର୍ଚର କରୁଛନ୍ତି, ମୋତେ ବାଧୁଛି ସେଇଟା।
କଣ ଟର୍ଚର କରୁଛନ୍ତି?
ଟର୍ଚର ଏବେ ମୋ ଛୁଆ ପିଲା ମୁଁ ଦେଖିପାରିବିନି କି ମୋ ସ୍ତ୍ରୀ କଥା
କିନ୍ତୁ ଝିଅକୁ ତ ବାପା ଭଲ ପାଉନାହାନ୍ତି।
ସେ ତା ନିଜ ଇଚ୍ଛାରେ ନୁହେଁ, ତା ବାପା ମା କଥାରେ ଚାଲୁଛନ୍ତି।
ମୋ ବାପା ମା ସବୁ ମାନେ ଛୁଆକୁ ମାନେ ଛୋଟ ଥିଲା କତରୁ ପିଲା ହେଲା କତରୁ ମୋ ବାପା ମା ସମସ୍ତେ ଛୁଆକୁ ଦେଖୁଛନ୍ତି। ତାଙ୍କ ବାପା ମା କୋଉଦିନ କହୁନାହାନ୍ତି କି ମୋ ନାତି କି ନାତୁଣୀ ହେଇଛନ୍ତି ବୋଲି ମୁଁ ଟିକେ ଯାଇକି ଦେଖା କରେ କି ଭଲ ମନ୍ଦ ଦେଇକି ଆସେ।
ସେ ତା ବାପ ଘର ରହିବ, ମୋ ବାପା ମା କାହିଁ ତା ବାପ ଘରକୁ ଯିବେ? ଯିବେ କି? କେହି ଯିବେନି। ସେ ଆମ ଘରେ ରହିଲେ ସିନା ମୋ ବାପା ମା ଦେଖିବେ।
ଯୋଉ ଜନ୍ମ ହେଇକି ଯୋଉ 8 ବର୍ଷ ସେ ଯୋଉ ରହିଲା, ତ ପିଲା ତା ପାଖରେ ନଥିଲେ କି?
ପିଲା ଯେତେବେଳେ ଛୁଆକୁ ହୀନ କଲେ, ଜମା ଦେଖିଲେନି, ଛୁଆକୁ ଖାଇତେ ପିଇତେ ଦେଲେନି କି ଭଲ ମନ୍ଦ ଇଏ କଲେନି, ସେଇଠୁ ରାଗିକି ପଳେଇ ଆସିଲେ ବାପ ଘରକୁ।
2 ବର୍ଷ
ବାପ ଘରକୁ ଯିବା ଆସିବା କରୁଥିଲେ, ମଝିରେ ମଝିରେ ମାରନ୍ତି, ବାହାର କରିଦିଅନ୍ତି। ସେ ବର୍ଷ 6 ମାସରୁ ଇଏ ପୁଣି ବାପ ଇଏ ଯାଇକି ଏଙ୍କ ବାପାଙ୍କୁ ଏଙ୍କ ଭାଇକି ଧମକାନ୍ତି।
ଆମ ସହିତ ସାମାଜିକ କର୍ମୀ ଅଛନ୍ତି ରୋହନା ବିବି, ତାଙ୍କୁ ଆମେ ପଚାରିବା। ଆପଣ
ଆଉ ଯେହେତୁ ୟାଙ୍କର ଯେଉଁ ଡିଷ୍ଟର୍ବାନ୍ସ ହେଲା, ୟାଙ୍କ 2 ଜଣ ଲଭ୍ ମ୍ୟାରେଜ୍ କରିଥିଲେ, ଭଲରେ ରହୁଥିଲେ। ଏଇ ଯେଉଁ ସନ୍ଦେହ ପର କଥା ନେଇକି ୟାଙ୍କ ଭିତରେ ମାନେ ଗଣ୍ଡଗୋଳ ସୃଷ୍ଟି ହେଲା। ଯେହେତୁ ଝିଅ ପୁଅ ଉପରେ ବିଶ୍ୱାସ କରୁନି, ପୁଅ ଝିଅ ଉପରେ ବିଶ୍ୱାସ କରୁନି, ସେଥିପାଇଁ ଆମେ କାଉନସିଲିଂ କରିକି ଦେଖିନୁ ଯେହେତୁ 2 ଜଣର ଦୋଷ ଅଛି।
ତାଙ୍କୁ ଆମେ ବୁଝାମଣା କରିଛୁ।
କଥାଟା ହେଉଛି ଯେଉଁ ବିଶ୍ୱାସର କଥା ଆପଣ କହିଲେ।
ଆଉ ଟିକେ ଝିଅ ତା ସ୍ୱାମୀ ଉପରେ ବହୁତ ସନ୍ଦେହ କରୁଛି। ଏତେ ସନ୍ଦେହ କନେ କେହି ପୁଅ ବରଦାସ୍ତ କରିବେନି। ଯେହେତୁ ସେ ଯଦି ଝିଅକୁ ଯଦି ଭଲ ପାଇଥାନ୍ତା, ତୁ ତ ବାପ ଘରେ ଯାଇକି ରହିଲୁ, ସେ ତ ବାହା ହେଇସାରିଥାନ୍ତା। ଏତେ ସନ୍ଦେହ ସ୍ୱାମୀ ଉପରେ କନେ ସେ ଘର ପରିବାର ନେଇକି କେମିତିଆ ଚଳିବ?
ତାଙ୍କ ଭଉଣୀ ଅଛନ୍ତି, ସୋନିଙ୍କ ଭଉଣୀ, ସାନ ଭଉଣୀ, ଯେଉଁ କଥାଟି କହିଲେ ଗୀତାଞ୍ଜଳି ମ୍ୟାଡ଼ାମ୍ ଯେ ତମ ଭିଣେଇ ଯଦୁମଣି ଯିଏ, ସିଏ ଘରକୁ ଆସନ୍ତି?
ସେମାନେ ତ ରାତିରେ ଆସିବେ 12ଟା 1 ବେଳେ ଆସିକି ଡାକିବେ ନାନୀକି ଖାଇବାକୁ ଦେବାକୁ।
ତମ ଘରେ?
ହଁ, ଆମ ଘରେ ନାନୀ ଥିଲେ ନା।
ହଁ।
କହିବେ ଖାଇବାକୁ ଦିଅ। ଆଉ ଯଦି ନାନୀ ଯଦି କହିବ ସେଠି ବାଡ଼ିକି ରଖିଦେଇଛି ଖାଇଦେବ ବୋଲି ଦେଇକି, ସେଇଟାରେ ସେ ଝଗଡ଼ା କରିବ, ନିଶା ହେଇକି ଆସିଥିବ, ପିଟିବ ନାନୀକି।
ପିଟିବେ?
ହଁ। ତାଙ୍କ ଆବାଜ ଶୁଣିକି ଆମେ ଯେତେବେଳେ ଆସିବା, ସେତେବେଳେ ବାପା ମାନେ ତାଙ୍କୁ ଗାଳି ଦେବେ। ଏ କହିବ ତୁମେ କାହିଁକି ରଖିଛ ତୁମ ଝିଅକୁ ତୁମ ଘରେ? ଡେଲି ଆସିବ, ଡେଲି ସେମିତି ଝଗଡ଼ା କରିବେ।
ତମେ କେବେ ବୁଝେଇଛ ତମ ଭିଣେଇଙ୍କୁ ବା କେବେ?
ଆମେ ବୁଝେଇଲେ ତ ସେମାନେ ବୁଝିବେନି ଆମ କଥା, ଦେଇକି ଉଲ୍ଟା ସୁଲ୍ଟା ଆମକୁ କହିବେ ଆହୁରି।
ଆଚ୍ଛା, ପୁଅ ଝିଅ ଯେଉଁ ଅଛନ୍ତି ତମର ପୁତୁରା ଝିଆରୀ, ସିଏ ତାଙ୍କୁ କେମିତି ଦେଖନ୍ତି ତାଙ୍କ ବାପାଙ୍କୁ?
ପୁଅକୁ ଭଲରେ ଦେଖିବେ, ଝିଅକୁ ସେମିତି ହିଂସା ରକମ ଦେଖିବେ ଟିକେ।
ଆଚ୍ଛା ଯଦୁମଣି।
ଆଜ୍ଞା ସାର୍।
ରାତି 12ଟା 1 ବେଳେ ଗଞ୍ଜେଇ ଟାଣି ନିଶାଗ୍ରସ୍ତ ହେଇ ଶ୍ୱଶୁର ଘରେ ଯାଇ ଏସବୁ କାଣ୍ଡ କାରଖାନା କାହିଁ କରୁଛ?
ସେ କେବେ କେମିତି ସାର୍, ସେମିତି ତ କେବେ ସବୁଦିନ ହଉନି ନା।
ହଁ, ସବୁଦିନ ହେଇଥିଲେ ଗୋଟେ କ'ଣ
କୋଉଦିନ ସାଙ୍ଗସାଥି ଟିକେ ପଡ଼ି ଯଦି କ'ଣ ଟିକେ
ପୁଣି ସାଙ୍ଗସାଥିଙ୍କ ସହିତ ପଡ଼ିକି ମଦ ପିଇ ଦଉଛି, ସାଙ୍ଗସାଥିଙ୍କ ସହିତ ପଡ଼ିକି ଗଞ୍ଜେଇ ଟାଣି ଦଉଛି।
ପଇସା ଯେତିକି ରୋଜଗାର କରିକି ଆଣିବ ସେମାନଙ୍କୁ ଦବ ଖାଇବାକୁ, ସେମାନେ ସାଙ୍ଗ କରନ୍ତି।
ସାଙ୍ଗସାଥି
ଆଉ ସେମାନେ ଯାହା କହିବେ ସେମାନେ
ସେମାନେ ଯାହା କହିଲେ ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା ବୁଝିପାରିଲନି, ବୁଝିଲଣି କି ନାହିଁ ମୁଁ ଜାଣିନି, ଖାଲି ଜାଣିବା ପାଇଁ ଚାହୁଁଛି।
ଯିଏ ଜଣେ ବୁଝୁନି ମୋ ମନ କଥା, ସେଥିପାଇଁ ମୁଁ ରାଗିକି 12ଟା 1 ପାଇଁ କାହିଁ ରହୁଛି ବାହାର?
ନା ନା,
ସେ ନିଜେ ଜାଣିବା ଦରକାର।
ମାନେ ସ୍ତ୍ରୀର ଦୁଃଖରେ ମଦ ପିଉଛ, ସେଇଟା ମୁଁ ଗୋଟେ ଫିଲ୍ମରେ ଦେଖିଥିଲି, ଦେବଦାସ। ଯଦୁମଣି ସତରେ?
ସିଏ ତ 6 ବର୍ଷ ନା 8 ବର୍ଷ ଥିଲେ ନା, କେତେ ବର୍ଷ ଥିଲେ ଘରେ?
ଏଟା କିନ୍ତୁ ସବୁଦିନ ସେମିତି ହୁଏନି, କୋଉଦିନ କେମିତି ମାନେ ସାଙ୍ଗସାଥି ଯଦି ଦେଖା ହେଇଗଲେ କି କ'ଣ ଜବରଦସ୍ତ କହିବେ କି ଟିକେ ଖାଇଦିଅ।
ସାଙ୍ଗସାଥିକୁ ଦଉଛନ୍ତି ଖାଇବାକୁ?
କେହି ମୁଁ ନ ଚାହିଁଲେ ମୁହଁରେ ପାଇପ୍ ଲଗେଇକି ମୁଣ୍ଡ ବାନ୍ଧି ଦେଇକି ପିଏଇ ଦେବେନି, ତମେ ତମ ଇଚ୍ଛାରେ ପିଇଛ।
ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି ଗୋଟିଏ କଥା, ନର୍ମାଲି ବାହାଘର ହେଇଗଲା ପରେ ଝିଅ ମୋତେ ତମେ ଶୁଣୁଥା ଶୁନି, ତମେ ତମ ସ୍ୱାମୀ ଘରେ ସ୍ୱାମୀ ପାଖରେ ସ୍ତ୍ରୀ ହେଇକି ରହିବାଟା ତମର କର୍ତ୍ତବ୍ୟ, ହଁ କି ନାହିଁ? ତମେ ହଁ ନ କଲେ ମଧ୍ୟ ତମର କର୍ତ୍ତବ୍ୟ ବୋଲି ମୁଁ କହିବି, ସମସ୍ତେ କହିବେ। ତମେ ସ୍ୱାମୀ ଘର ଛାଡ଼ିକିରି ତମ ସେଠି ରହୁଛ, ତାର କାରଣ ହେଉଛି ତମେ ବେଳେବେଳେ ଭାବୁଛ ଇଏ ତୁମକୁ ମଦ ପିଇ ଦେଉଛନ୍ତି କି କ'ଣ ବାଡ଼ଉଛନ୍ତି, ଏମିତି ବ୍ୟବହାର କିଛି ଖରାପ କରୁଛନ୍ତି, ଇଏ କି?
ଆଜ୍ଞା।
କିନ୍ତୁ ସେ ବ୍ୟବହାରଟା କ'ଣ ଏତେ ଖରାପ ହେଇଛି ଯେଉଁଟାକୁ ତମେ ଏଠା ନ ରହିକି ତମ ବାପ ଘରେ ରହିବାଟା ସୁଧୁରିଯିବ ବୋଲି ଭାବୁଛ?
ନା ସାର୍, ସେମାନେ ଝିଅଙ୍କ ସହିତ ଯେଉଁ ମାନେ ଇଏ କଲେ, ବୁଲାବୁଲି କଲେ, ଆଉ ଆସିକି ଘରକୁ ଆସିକି ପିଟା ଧରା ସବୁବେଳେ କରିବେ, ସବୁବେଳେ କଲେ କିଏ ରହିବ କୁହ?
ବାସ୍ ଟିକେ ରହ, ମୋ କଥା ଶୁଣ। ଏଇ କଥା ଯେତେବେଳେ ତୁମେ ଦେଖୁଛ ସବୁ ଝିଅଙ୍କ ସାଥିରେ ବୁଲାବୁଲି କରୁଛନ୍ତି, ବୁଲାବୁଲି କରିକିରି ତୁମକୁ ନେଗ୍ଲେକ୍ଟ କରୁଛନ୍ତି, ତୁମକୁ ଟିକେ ହେୟ ଜ୍ଞାନ କରୁଛନ୍ତି, ଏସବୁ ତୁମେ ବରଂ ତାଙ୍କ ଘରେ ରହିକିରି ତାଙ୍କୁ ସୁଧରାଇବା ପାଇଁ ଚେଷ୍ଟା କରିଥାନ୍ତ, ତାଙ୍କ ଭୁଲଟାକୁ କହିଥାନ୍ତ, ନାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୁଁ ତୁମକୁ ସ୍ତ୍ରୀ ହିସାବରେ ମୋର ଅନୁରୋଧ କରୁଛି ଯେ ତୁମେ ଏଭଳିଆ କରନି, କିନ୍ତୁ ମୁଁ ତୁମ ଘରେ ନିଶ୍ଚୟ ରହିବି, ମୋର ଅଧିକାର ସେଇଠି ରହିବା ପାଇଁ। ତୁମେ ସେଠି ଡିମାଣ୍ଡ କରିବା କଥା ମୁଁ ଏଠୁ ଯିବିନି, କିନ୍ତୁ ତୁମେ ଯେଉଁ କାମ ଗୁଡ଼ାକ କରୁଛ ସେଗୁଡ଼ାକ ମୁଁ ବି ବରଦାସ୍ତ କରିବିନି। ଏ ସେଇ ସ୍ୱାମୀ ସ୍ତ୍ରୀର ଜିନିଷଟା ଯେଉଁ ଗୋଟେ relationship is a very pious relationship, ତାକୁ ଗୋଟେ ନିୟମ କାନୁନ ଭିତରେ ବନ୍ଧାବନ୍ଧି କରିକି ଚଳିଲେ ଚଳି ହୁଏ ନା ଭଲ ଭାବରେ।
ତାଙ୍କ ବାପା ମା ବି ସମସ୍ତେ ସେରକମ ହଇରାଣ କରନ୍ତି, ମୋତେ ଖାଇବାକୁ ଦେବେନି, ଯଦି ଖାଇବାକୁ ବାଢ଼ିକି ଆଣିବି ଭାତ ଥାଳି ନେଇ ଫୋପାଡ଼ି
ଆଚ୍ଛା, ତାଙ୍କ ବାପା ମାଙ୍କ ମତରେ ତମେ କ'ଣ ଭୁଲ କରୁଛ ବୋଲି ପଚାରିଛ କେବେ? ଜାଣିଛ କାହିଁକି ସେ ଏମିତି କହୁଛନ୍ତି, ତମକୁ ଖାଇବା ପିଇବାକୁ ଦିଅନ୍ତିନି, ଏସବୁ କାହିଁକି କରନ୍ତି?
ମୁଁ ତାଙ୍କୁ କହିଲି ତମ ପୁଅ ଏମିତି କରୁଛି ସେମିତି କରୁଛନ୍ତି, ସେ କହିଲେ ତମ ପୁଅ କଲେ ତୋର କ'ଣ ପାଇଁ, ତୋର ଅସୁବିଧା କ'ଣ ହେଉଛି?
ଶୁଣ ବାବା, ସେମାନେ ପାଠଶାଠ ପଢ଼ିବା ଲୋକ।
ପାଠଶାଠ ନାହିଁ, ସେମାନେ ଭଲ ପାଇକି ବାହା ହେଇଛନ୍ତି ସାର୍, ତାଙ୍କ ସହମତି ନଥିଲା, ସେ ପାଇଁ ସେ ଝିଅକୁ ମୂଳରୁ ଭଲ ପାଉନାହାନ୍ତି। ଆଉ ଗୋଟେ ନିଜ କମ୍ୟୁନିଟିର ଝିଅକୁ ବାହା ହେଇଥାନ୍ତେ, ଗୋଟେ ଯୌତୁକ ପାଇଥାନ୍ତେ, ସେଇଟା ପାଇଲେନି, ସେ ପାଇଁ ତାଙ୍କର ତାର ଉପରେ ଟିକେ ରାଗ ଅଛି।
ରାଗ ରହିଛି।
ତାପରେ ପୁଅ ଯେତେବେଳେ ହେଲା ଠିକ ଠାକ ଅଛି, ଝିଅ ସନ୍ତାନ ହେଲା, ସେ ଝିଅକୁ ଭଲ ପାଉନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି।
ଝିଅଟା ଯୋଉ ବାପ ଘରେ ହେଲା ଇଏଙ୍କର, ସେ ସେଇଟା ଅସୁବିଧା କରୁଛନ୍ତି ଯେ ଶାଶୁ ସନ୍ଦେହ କରୁଛି ଯେ ସେ ଝିଅଟା ହେଉଛି ମୋ ପୁଅ ପାଖରୁ ନୁହେଁ।
କିନ୍ତୁ ଯଦୁମଣି ଝିଅ ପାଇଁ କହନ୍ତୁ, ଝିଅ ତ କାହାର?
ପୁଅ ଝିଅ
କ'ଣ କହିବି, ଝିଅ ତ ମୁଁ ଆଉ ସେ ମୋ ଝିଅ, ଆଉ କ'ଣ କହିବି ଆଉ?
ହଁ ନା, ଆଉ କ'ଣ କହିବ?
ନା, ଆଉ ମୋ ଅଜା କ'ଣ କହିବି? ମୋ ମାନେ ମୁଁ ଯେତେବେଳେ ମାନେ ମୋ ସ୍ତ୍ରୀ ମାନେ ମୋ ଝିଅ ହେଇଥିବ, ଆଉ କାହାର ବାପା ମା ଯିଏ କ'ଣ କହିଲେ କ'ଣ
ତା ଭଉଣୀ ଯୋଉ କହିଲେ ଯେ ତୁ କାହିଁକି ଯାଇଥିଲୁ ସେଠିକି, ସେ ହାଟକୁ କାହିଁ ଯାଇଥିଲୁ, ସେ ଏଠି କାହିଁକି କହିଥିଲୁ, ଏ ସନ୍ଦେହ ଗୁଡ଼ା କ'ଣ ପାଇଁ? ଆଉ ଯୋଉ କଥାଟି ସାର୍ କହିଲେ ସୁନି, ଯଦି ସମାଧାନ ଆଡ଼କୁ ଯିବା ତାହେଲେ ସମାଧାନ ବାଟ କ'ଣ?
ତମେ ଯଦି ଏଇଠି ରହି ଯଦି ତମେ ଭାବୁଛ ତମେ ଆଣିକି ସେ ବ୍ୟବହାର ଖରାପ କରୁଥିଲେ ବୋଲି, ବରଂ ସେଠି ଜାହିର କରିବ, ସେଠି ତୁମ ରାଇଟ୍ଟାକୁ ତୁମେ ନିଜର ବୋଲି ସାବ୍ୟସ୍ତ କରିବ, ଅପେକ୍ଷା ତୁମେ ଯଦି ବାପ ଘରକୁ ଯାଇକିରି ଗଲ, ଏ ଯାଏଁ କଥା ଆସିଲା, ଏସବୁ ଚାଲିଛି, ଏଇଟା କ'ଣ ଠିକ୍ ହେଉଛି? ଏ ଲୋକ ଏତେ ଅଡ଼ୁଆ ଲୋକ ନୁହଁ, ଏତେ ଅସମ୍ଭବ କଥା ଗୁଡ଼ାକ କରିଦେଇଛି ତାହା ନୁହଁ।
ସେ ନିଶ୍ଚିତ ଯିବ, ଜଣେ ମା ତାକୁ ଗୋଟେ ଗ୍ୟାରେଣ୍ଟି ଦରକାର ନା।
ଯିବା ଉଚିତ,
ମାଡ଼ ଖାଇବା ପାଇଁ ଯିବ କି ପ୍ରତିଦିନ?
ଶୁଣ,
ସେଇଟା ବି ଗୋଟେ ଦରକାର ନା ଯେ ଗୋଟେ ସ୍ତ୍ରୀ ଯିବ, ନିଶ୍ଚିତ ଯିବ ବାପାଙ୍କ ଘରେ, ମାନେ ସ୍ୱାମୀଙ୍କ ଘରେ ଯିବ, ଯେହେତୁ ବାହା ହେଇଛି, ଦିଟା ଛୁଆର ମା ହେଲାନି, କିନ୍ତୁ ସେଇଠି ସେ କ'ଣ ପାଇଁ ଯିବ? ତାକୁ ପ୍ରତିଦିନ ମାଡ଼ ଖାଇବା ପାଇଁ ଯିବ ନା ଗୋଟେ ପୁଅକୁ ଭଲ ପାଇଥିବେ, ଝିଅକୁ ସବୁବେଳେ ସନ୍ଦେହ କରିବେ ଯେ ଏଇଟା ମୋର ଛୁଆ ନୁହେଁ?
ଶୁଣନ୍ତୁ,
ଏଇ ଜିନିଷକୁ କ୍ଲିୟର ନ ହେଲା ପର୍ଯ୍ୟନ୍ତ ତ ଯାଇପାରିବନି।
କ'ଣ ହେଉଛି କି ମ୍ୟାଡ଼ାମ, ଶୁଣନ୍ତୁ ନମ୍ରତା ମ୍ୟାଡ଼ାମ, ଏ ଜିନିଷଟା ଗୋଟେ ଫ୍ୟାମିଲି ଆଫେୟାର୍ସ ଜିନିଷଟା ଏତେ ଲ ଡିସାଇଡ୍ କରିବା ଜିନିଷ ନୁହେଁ ଏଇଟା ବେଶୀ।
ସେମାନେ
ତେଣୁ ଦେୟାରଫୋର୍ ଇଏ ଝିଅଟି ତା ନିଜର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଯଦି ଜାଣନ୍ତା ନା, ଯାହା ହେଇଯାଉ ମୁଁ ସେଇଠି ରହିବି, let us go to the last extent, ମୁଁ ଯଦି ସେଇଠି ରହିବି ତାଙ୍କୁ ମୁଁ ବାଟକୁ ଆଣିବି, ଇଏ ଗୋଟେ ପ୍ରକାର ଚିନ୍ତାଧାରା ସେ ଯଦି ନେଇଥାନ୍ତା ତାର ମଙ୍ଗଳ ହେଇଥାନ୍ତା ବୋଲି ମୋ ଚିନ୍ତାଧାରା କହୁଛି।
ସାର୍, ମଙ୍ଗଳ ହେଇଥାନ୍ତା ଯେ 8 ବର୍ଷ କାଳ ଜଣେ ସହିଲା ପରେ ଯେତେବେଳେ ନ ସହିପାରିଲା ଲାଷ୍ଟ ଷ୍ଟେଜ୍ରେ ସେ ଗଲା ନା।
ଆମେ କେବେ ବି ସପୋର୍ଟ କରିବାନି ଯେ ଜଣେ ମାଡ଼ ଖାଉ, ଗାଳି ଖାଉ ଏବଂ ସହୁ। ଏଇ ଯୋଉ
not at legal, ସେଇଟା ତ ମୋଟେ ଲିଗାଲ ନୁହଁ। ମୁଁ ଲିଗାଲିଟିକି ଯାଉନି ମୁଁ ଯାଉଛି ଯୋଉଟା ପ୍ରାକ୍ଟିକାଲି ସେ ସମାଧାନ କରିଦେଇଥାନ୍ତା ରହିଥିଲେ।
ଆଜ୍ଞା,
ପ୍ରାକ୍ଟିକାଲ ବି ଏଇଟା ସ୍ୱୀକାର ନୁହଁ ସାର୍, ଲିଗାଲିଟିକୁ ଭୁଲି ଯାଆନ୍ତୁ। ଗୋଟେ ଘରେ ଆପଣ ବୋହୂକୁ ଆଣିକି ପିଟିବେ, ମାରିବେ, ଆମେ କହିବା ବୋହୂଟି ସେଇଠି ଯାଇକି ରହିବ, କାହିଁକି ସେଇଟା ତାର ଫଣ୍ଡାମେଣ୍ଟାଲ ରାଇଟ୍। ସ୍ୱାମୀ ଘରେ ରହିବ, କିନ୍ତୁ କ'ଣ ମାଡ଼ ଖାଇକି ରହିବ ନା ତାକୁ ସନ୍ଦେହ କରିବେ? ତାହେଲେ ତାକୁ ସେଇଟା ଗ୍ୟାରେଣ୍ଟି ପାଇଲା ପରେ ନା ସେ ଯିବ।
ଆଚ୍ଛା ଶୁଣନ୍ତୁ, ଗ୍ୟାରେଣ୍ଟି କିଏ
ସେଇ ଆଚରଣ ଉଚ୍ଚାରଣରେ ସାର୍, ଆଚରଣ ଉଚ୍ଚାରଣରେ ଯଦି ସୁଧାର ଆସିଯିବ ସବୁ ଜିନିଷର ସମାଧାନ ହେଇଯିବ। ଆମେ ଅପେକ୍ଷା କରିବା ଦି ଜଣଙ୍କ ଯାକଙ୍କ ମୁହଁରୁ ଶୁଣିବା ଯେ ଆଚରଣ ଉଚ୍ଚାରଣ ଦି ଜଣ ଯାକଙ୍କର ସେଥିରେ ଶୁଦ୍ଧି ଆସିବ, ଏଇ ଆଶା ଆମର ଅଛି। ସେଇ ଦିନକୁ ଫେରି ଯାଇପାରିବା କି? ପ୍ରଥମ ଦିନ ଯେଉଁଦିନ ତମେ ସୋନିକୁ ଦେଖିଲ। ସୋନି, ତମେ ଯଦୁମଣିକୁ ଭଲ ପାଇଥିଲ, ହଁ କି ନାହିଁ? କାହିଁକି ଭଲ ପାଇଥିଲ?
ତାଙ୍କ ବ୍ୟବହାର ଆଚାର ଦେଖିକି ମୁଁ ତାଙ୍କୁ ଆମେ ମାର୍କେଟ ଉପରେ।
କୋଉଠି ଦେଖା ହେଇଥିଲା? କେମିତି ଦେଖାହେଲା ଯଦୁମଣି?
ମୁଁ କାମକୁ ଯାଏ, ସେ ଦେଖା ହୁଏ।
ତମକୁ କ'ଣ ଭଲ ଲାଗିଥିଲା ସୋନିଙ୍କର?
ଭଲ କ'ଣ ଲାଗେ, ଏଇ ପସନ୍ଦ କରିଥିଲି ମାନେ ଦେଖିକି। ଆଉ
ଦେଖିବା ପାଇଁ ଭଲ ଥିଲେ। ଆଉ
ତାପରେ ମୋ ସହିତ ଠିକ୍ ମାନେ କଥାବାର୍ତ୍ତା ଠିକ୍ ମିଶିଗଲେ, ମୁଁ ଜାଣିଲି ଯେ ମୋତେ ଭଲ ପାଇବା।
ତମକୁ ଲାଗିଲା ଆଙ୍କୁ ବାହା ହେଲେ ମୋ ଜୀବନରେ ହସ ଖୁସିରେ ରହିବ।
ହସ ଖୁସିରେ ରହିମି, ଆଉ
ଏହା ତ କେବେ ଭାବିଛ କାହିଁକି ହେଲା ସେ ସେଇ ଝିଅ ଯୋଉଟାକୁ ଯାହାକୁ ମୁଁ ଭଲ ପାଇଥିଲି ତା ବ୍ୟବହାର କାହିଁକି ପରିବର୍ତ୍ତନ ହେଇଗଲା? ତମର କିଛି ଭୁଲ ଅଛି, ତମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତମର କିଛି ଭୁଲ ଅଛି, ତମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ ସବୁ ପଛ କଥାକୁ ଭୁଲିକି ହାତ ବଢ଼ାଇବା ପାଇଁ ପଡ଼ିବ ଆଗକୁ ଗୋଟେ ଭଲ ଭବିଷ୍ୟତ ତିଆରି କରିବା ପାଇଁ ଦୁଇଟା ପିଲାଙ୍କ ପାଇଁ। ତାଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ଦୁଇ ଜଣଙ୍କର, ତମେ ଏକୁଟିଆ ଗଢ଼ି ଦେଇ ପାରିବନି। ସୋନି, ତମେ କ'ଣ ଚାହୁଁଛ?
ଏବେ ଯେମିତି ଭଲରେ ରହିବ, ମାନେ ଛୁଆ ଗୁଡ଼ାକୁ ବି ଭଲରେ ଦେଖିବ, ପଢ଼େଇବ, ତାଙ୍କ କଥା ବୁଝିବ, ତା ନେଇକି ମୁଁ ତାଙ୍କ ଘରକୁ ଯିମି।
ନିଶା ପାଣିର କଥା?
ନିଶା ପାଣି ଟୋଟାଲ ବନ୍ଦ କରିଦେବ, ସାଙ୍ଗସାଥି ଛାଡ଼ିଦେବ।
ସମାଜଠୁ ଦୂରେଇ ଯିବା ହବନି। ଯୋଉ ସାଙ୍ଗସାଥି ନାଇଁ, ଯୋଉ ସାଙ୍ଗସାଥି ତାଙ୍କୁ ଭୁଲ ବାଟରେ ନେଉଛନ୍ତି ସେଇ ସାଙ୍ଗସାଥିଙ୍କଠୁ ଦୂରେଇ ରହିବ।
ଦୂରେଇ ରହିବ।
ଯଦୁମଣି, ତମେ କ'ଣ ଚାହୁଁଛ?
ମୁଁ ତ ସେ ସୁଧରିବା ପାଇଁ ଚାହୁଁଛି ସେଇଟା, ମାନେ ସେ ଯେମିତି ଭଲ ଭଲ ହେଇଯାଉ, ମୋ ପାଖକୁ ପଳେଇ ଆସୁ, ମୁଁ ମୋର ଆଶା ହେଇଛି।
ସେଥିପାଇଁ ତମେ କ'ଣ କରିବ?
ସେଇଟା ସେ ଯୋଉଟା କହିବେ ମୋତେ କି ତମର ଏଇଟା ଭୁଲ କରୁଛ ବୋଲି, ମୁଁ ସେଇଟା ଆଶା।
କ'ଣ କହିବେ? ଏଠି ବା କଥାବାର୍ତ୍ତା ଏତେ ହେଲାଣି, ତମେ କ'ଣ ଜାଣିନ?
ବର୍ତ୍ତମାନ ମୁଁ ନିଜେ ହଁ, ନିଜକୁ ଯୋଉଟା ମୋତେ ଲାଗିବ ଠିକ୍ ସେ କାମଟା କରିମି, ମାନେ ଭଲ କାମ, ଖରାପ କାମ କରିବା ପାଇଁ।
କଥା ହେଇଗଲାଣି, ଆମେ ସବୁ ମୁଁ ଖାଲି ଏତିକି ପଚାରୁଛି, ତମକୁ କ'ଣ ଲାଗୁଛି, ତମେ କ'ଣ କ'ଣ ଭୁଲ କରିଛ ବା କ'ଣ କରିବନି, ତାହେଲେ ସବୁ ଜିନିଷ ସମାଧାନ ହେଇଯିବ?
ସେମିତି ତ ଆଉ ନିଶା ପାଣି ତ ଆଗ ଭଳିଆ ଆଉ ଖାଇବିନି, ଛାଡ଼ିଦେବି।
ଦ୍ୱିତୀୟରେ କାମ କରିବି, ଭଲ ମନ୍ଦ ଟିକେ ମାନେ
ସେଇଟା ଭଲ କି କୁହ।
ବାପା ମାଆକୁ ବୁଝେଇବି।
ଯେ ମୁଁ ଏଠି ସମସ୍ତଙ୍କ ସାମ୍ନାରେ କଥା ଦଉଛି ଯେ ମୁଁ ନିଶା ପାଣି ଆଉ ଖାଇବିନି।
ମୁଁ ନିଶା ପାଣି ସବୁ ଛାଡ଼ିଦେବି। ସେ ମୋ କଥା ମାନିବ ଯଦି ମୁଁ ପୁରା ଭଲରେ, ପୁରା ଭଲ ରାସ୍ତା ଧରିବି। ଆଗକୁ କିଛି ମାନେ ଇଏ କରିବା ପାଇଁ ଚେଷ୍ଟା କରିମି। ଆଉ ମାନେ ଭଲ କାମ କଲେ କେମିତି ଦୁଇ ପଇସା ରଖିବେ, ବଡ଼ ଛୁଆ ବଡ଼ ହେଉଛନ୍ତି ଧୀରେ ଧୀରେ, ସେଇ ଲାଇନ୍କୁ ମୁଁ ଯିମି। ଆଉ
ସୋନି ଟିକେ ଶାଶୁ ଶ୍ୱଶୁର କଥା ବି ବୁଝିବ, ଯୋଉଟା ସେ କହୁଥିଲେ ମୋର ବାପା ମା କଥା ବୁଝୁନ, ବାପା ମାଙ୍କୁ ବି ସମ୍ମାନ ଦେବ, ବୁଝିଲ? ସେ ତମର ପିଲାଙ୍କର ଜେଜେମା ଜେଜେବାପା, ଶାଶୁ ଶ୍ୱଶୁର ହେଉଛନ୍ତି ବାପା ମା, ତାଙ୍କୁ ବି ସମ୍ମାନ ଦେବ, ଭଲସେ ରଖିବ। ଏ ବି ନନଦ ବି ଭଲ ପାଇବ ଯଦି ତାଙ୍କ ବାପା ମାଆକୁ ଭଲସେ ରଖିବ। ସେ ପୁଅ ବି ଭଲ ପାଇବ ଯେ ମୋ ସ୍ତ୍ରୀ ମୋର ବାପା ମାଆକୁ ସମ୍ମାନ ଦେଉଛି, ସେ ପିଲାଟା ନିଶ୍ଚିତ ତମ ଉପରେ ଖୁସି ହେବ।
ତମେ ସୋନି ଅଯଥା ସନ୍ଦେହ କରିବନି କି ଛୋଟ ଛୋଟ କଥାକୁ ଧରିବନି। ସିଏ ନିଶା ପାଣି କରିବେନି, ତମ ଉପରକୁ ହାତ ଉଠେଇବେନି, ପିଲାଙ୍କ କଥାର ଦାୟିତ୍ୱ ନେବେ। ଏଇ ଦୁଇଟା କଥା ହେଇଗଲେ ସମାଧାନ ହେଇଗଲା, ଆଉ କିଛି କଥା ନାହିଁ ତମମାନଙ୍କ ଭିତରେ।
ତାର ଭିତରେ ଆଉ ଗୋଟେ ଜିନିଷ ଅଛି ସୋନି, ତାର ହଜବେଣ୍ଡ ହ୍ୟାଣ୍ଡସମ୍ ତ ସେ ପାଇଁ ସେ ସନ୍ଦେହ ବି କରୁଥିବ ନା, ତା ସ୍ତ୍ରୀ ବି ଭଲ, ସେ ପାଇଁ ତାକୁ ସନ୍ଦେହ। ଆଉ ସେମିତି ନାହିଁ, ସେ ବାହାରକୁ ଯିବେ, କାମରେ ଯିବେ, କୋଉ ଝିଅକୁ ଘରେ ଛାଡ଼ିବା ପାଇଁ ବି ଯିବେ।
ଆଚ୍ଛା, ଆଜି ଆମେ ସବୁବେଳେ କହୁ ଯେ ସ୍ୱାମୀକୁ ଯାଇକି ସ୍ତ୍ରୀକୁ ମନାଅ ବୋଲି। ଆଜି ଆମେ ସ୍ତ୍ରୀକୁ କହିବା, ସୋନିକୁ କହିବା, ଯଦୁମଣିଙ୍କ ପାଖକୁ ଯାଅ, ହେଲା ଏଇ ହସଟା ଦରକାର ଜୀବନ ଯାକ। ଯଦୁମଣି ଟିକେ ଚାହଁ ତାଙ୍କ ହସକୁ, ଏଇ ହସଟା ବହୁତ ସୁନ୍ଦର, ଆଉ ସବୁବେଳେ ଏଇ ହସଟା ତାଙ୍କ ମୁହଁରେ ରହିବ, ତମ ମୁହଁରେ ବି ହସ ରହିବ। ତମ ହସୁନ କାହିଁକି?
ଆଜ୍ଞା।
ହଁ, ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଏପଟକୁ ଆସିବେ। ସୋନିଙ୍କୁ କହିବି ଯିବା ପାଇଁ ତାଙ୍କ ସ୍ୱାମୀଙ୍କ ପାଖକୁ। ଆପଣ ସୋନିଙ୍କ ଜାଗାକୁ ଆସନ୍ତୁ, ସୋନି ତାଙ୍କ ସ୍ୱାମୀଙ୍କ ପାଖକୁ ଯାଆନ୍ତୁ। 2 ବର୍ଷ ହେଲାଣି ଅଲଗା ଅଲଗା ରହିଲେଣି। ଦେଖି, ହଁ, ସୋନି ଆଉ ଯଦୁମଣି ଏକାଠି ବସିଲେ ଏକାଠି ହସିବେ, ଏକାଠି ଖାଇବେ, ଏକାଠି ବୁଲିବେ, ଏକାଠି ରହିବେ, ଛୁଆଙ୍କୁ ନେଇକି ରହିବେ। କ'ଣ କହିବ ତାଙ୍କୁ କୁହ, ତମେ ଯାହା କହିବ ସୋନି ତାଙ୍କୁ କୁହ। ଆଗକୁ କ'ଣ କରିବ ସେଇଟା କଥା।
ତମେ ଆଉ ନିଶା ପାଣି ଖାଇବନି, ସାଙ୍ଗସାଥି ସହିତ ମିଶାମିଶି କରିବନି, ସନ୍ଧ୍ୟା ହେବ, କାମ ସରିବ, ଘରକୁ ଆସିକି ପହଞ୍ଚିବ, ଆଉ ଛୁଆକୁ ଦେଖିବ।
ନା, ମଝିରେ ମଝିରେ ଟିକେ ସାଙ୍ଗସାଥିଙ୍କ ସହିତ ହେବେ, କିନ୍ତୁ ସେଇ ସାଙ୍ଗସାଥିଙ୍କ ସହିତ ମିଶିବେନି ଯେଉଁମାନେ ତାଙ୍କୁ ନିଶା ପାଣି କରାଉଛନ୍ତି। ବୁଝିହେଲା?
ଆଜ୍ଞା।
ହଁ, ତମେ ଏମିତି ତଳକୁ ମୁହଁ ପୋତିଲେ କ'ଣ ହବ? ସିଏ ତମକୁ ଚାହିଁକି କହୁଛନ୍ତି, ତମେ ତାଙ୍କୁ ଚାହିଁବ ନା।
ହଉ ତ କଥା, ମୁଁ ତ ରାଜି ଅଛି, ଆଉ ମୁଁ କ'ଣ କହିବି? ମୁଁ ତ କହୁଛି ତୁ ଘରକୁ ପଳେଇବା।
ତମେ ନାଇଁ, ସୋନି ଖାଲି ସେତିକି ନୁହେଁ, ତମେ ଆଉ ଗୋଟେ କଥା ବି କହିବ ଯେ ମୁଁ ବି ଯେଉଁ ଭୁଲ କରିଛି ସେ ଭୁଲ ଆଉ କରିବିନି। ସିଏ ବି ସେଇ କଥା କହିବ। ତାଙ୍କ ହାତ ଧର, ଦୁଇ ଜଣ ଯାକ ହାତ ଧରା ଧରିକି କଥାବାର୍ତ୍ତା ହବ। ହାତରେ ଭରସାଟା ଦିଅ ସୋନି, ସୋନି ଧରିଲେ ଯଦୁମଣି ମା ଜିଦିଆ ତମେ ବୁଝିଲ?
ଶୁଣନ୍ତୁ,
ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି କେବେ କରିବିନି।
ଡାଇନାମିକ୍, ସି is dynamic, ସେ ବହୁତ ଭଲ ଝିଅ।
ଆଉ ତମେ ସୁଧାରି ଯାଅ।
ତମେ ତାଙ୍କୁ ଚାହିଁ କୁହ।
ଏତେ ଭଲ କଥା କହିଲା।
ହଁ ହେଲା, ସୁଧୁରି ଯିମି ଆଉ।
ମୁଁ ବି ଆଉ ଭୁଲ କରିବିନି କୁହ ଯଦୁମଣି।
ଆଗରୁ ଯେଉଁଭଳିଆ ଯେଉଁ ରୁଲ୍ ହେଉଥିଲା ସେ ଭୁଲ ହେବନି ଆଉ।
ଏବେ ମୁଁ ଚାହିଁବି ଯଦୁମଣିଙ୍କ ଭଉଣୀ, ଆପଣଙ୍କର ମାନେ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜଣେ ଭଲ ମଣିଷ, ଆପଣ ଟିକେ ଆପଣଙ୍କ ଭାଉଜକୁ ଟିକେ କୋଳେଇ ନିଅନ୍ତୁ, ଆଉ ଦୁଇ ଜଣ ଯାକଙ୍କୁ ଆପଣ ଇଏ କରି ରଖନ୍ତୁ।
ଚାହୁଁଥିଲି ସାର୍।
ହଁ, ବାସ୍ ବାସ୍, ଇଏ ଦରକାର, ଇଏ ଦରକାର, ୟେସ୍, ଏମିତି ଦରକାର। ଏବେ ସବୁ ଜିନିଷ ମିଠା ମିଠା ହବ। ଆସ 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 ଯଦୁମଣି ଆସ। ଆଜି ମଞ୍ଚରେ ଯଦୁମଣି, ସୋନି ଏତେ ଏତେ ସୁନ୍ଦର ମଣିଷ, ସେମାନେ ଏତେ ବଢ଼ିଆ କଥା ହେଲେ, ଏବଂ ଆଶା କରୁଛୁ ଟିକେ ମିଠା ମିଠା ଏଇ ଯେଉଁ ମୁହୂର୍ତ୍ତଟାକୁ ଆଉ ଟିକେ ମିଠା କରିବା, ଟିକେ ମିଠା ଖୁଆଇବା, ଆଉ ଥରେ ଆମ ସମସ୍ତଙ୍କ ସାମ୍ନାରେ ଟିକେ ବାହା ହେଇଯିବା। ବାବା, ଏ ଭିତରେ ମୁଁ ଆକ୍ଚୁଆଲି ଭୁଲି ଯାଇଛି ପଚାରିବା ପାଇଁ, ବାହାଘରଟା ହେଇଥିଲା କେମିତି?
ମନ୍ଦିର।
ମନ୍ଦିରରେ ବାହା ହେଇଥିଲ? କେହି ଥିଲେ ନା ତମେ ଦୁଇ ଜଣ ଏକୁଟିଆ ବାହା ହେଇଗଲ?
ନା, ବାପା ମା ଥିଲେ।
ଥିଲେ, ଆଚ୍ଛା। ଆଜି ଏଇଟା ବି ଗୋଟେ ମନ୍ଦିର ଯେଉଁଠି ଆମେ ମଣିଷର ମନକୁ ମନ ସହିତ ଯୋଡ଼ୁଛୁ, ଯେଉଁ ମନ ଭାଙ୍ଗି ଯାଉଛି। ଏଇଟା ମନ୍ଦିରଠୁ କମ୍ ନୁହେଁ ଏଇ ଜାଗା। ତେଣୁ ଆଜି ଏଇ ଜାଗାରେ ଆମେ ଆଉ ଥରେ ପୁଣି ନୂଆ କରି ଜୀବନ ଆରମ୍ଭ କରିବା। ଧର, ସବୁ ପୁରୁଣା କଥାକୁ ଭୁଲିବା ଆଉ ନୂଆ କରି ଜୀବନ ଆରମ୍ଭ କରିବା। ଦେଖି, ଆରେ ମୋ ବେକରେ ପକାଇବା ପାଇଁ ଦେଇନି ସେଟା। ସବୁ ଜିନିଷ ସୋନି ଆଗ କରିବ, ଏମିତି ହେଇପାରିବନି। ହାତ ବି ଯୋଡ଼ିଲେ, ହାତ ବି ଧରିଲେ, ତମ ପାଖକୁ ଗଲେ। ହଁ ବାସ୍, ୟେସ୍ ୟେସ୍ ୟେସ୍, ବହୁତ ସୁନ୍ଦର ହସ ସୋନିଙ୍କର। କିନ୍ତୁ ଇଏ ହସ ଭୁଲି ଯାଇଛନ୍ତି, କେବେଠୁ ଭୁଲି ଯାଇଛ? ଏ ହସ ଟିକେ ଟିକେ ହସ, ଦେଖି ଦେଖି ଦେଖି, କୁଲକୁତରା କଲେ ହସିବ କି? ଏଇଟା କୁଲକୁତରା କଲେ ହସିବ। ଏବେ ମିଠାଟା ଖୁଆଅ, ସେ ଆଗ ଖୁଆଇବ, ସେ ସବୁ କାମ ଆଗ କରିଦେବେ। ସୋନି କେତେ ଭଲ ପାଆନ୍ତି ତମକୁ ଦେଖୁଛ, ତାଙ୍କ ଭିତରେ ସେ ଇଏ ନାହିଁ ଯେ ସିଏ ଆଗ କାହିଁ କରୁନାହାନ୍ତି ବୋଲି। ଆଶା କରୁଛୁ ଯେଉଁ କଥାଟି ଯଦୁମଣି ଏଠି ସମସ୍ତଙ୍କ ଆଗରେ କହିଲେ, ସୋନି ମଧ୍ୟ ସମସ୍ତଙ୍କ ଆଗରେ କହିଲେ ଯେ ଯେଉଁ ଭୁଲ ଗୁଡ଼ା ସେମାନେ କରିଛନ୍ତି ଆଉ ଦୋହରେଇବେନି, ନିଜକୁ ସୁଧାରିବେ। ଏତେ ଲୋକଙ୍କ ଆଗରେ ଯେଉଁ କଥାଟି କହିଛନ୍ତି ସେ କଥା ସେମାନେ ନିଶ୍ଚୟ ରଖିବେ, ନିଜ ପିଲାଙ୍କ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ପୁଅ ଝିଅଙ୍କ ଭବିଷ୍ୟତ ପାଇଁ ସୁନ୍ଦର କରି ସେମାନେ ସଂସାର ତିଆରି କରିବେ। ଯାହା ବି ଛୋଟ ଭୁଲ ବୁଝାମଣା ରହିବ ତାକୁ ସେମାନେ ଦୂରେଇ ଦେବେ, ପୁରୁଣା କଥାକୁ ଆଉ ଦୋହରେଇବେନି, ହେଲା? ତେଣୁ ଆଶା କରୁଛୁ ସେମାନେ ଖୁସିରେ ରହିବେ, ସୁଖରେ ରହିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।